ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ୍ ଆଗକୁ ବଢ଼ି ଚାଲିଥିବ। ଆଜି ଆମେ ମ୍ୟାଥ୍ କ୍ଲାସ୍ରେ ଡିସ୍କସନ୍ କରିବା ପ୍ରୋବ୍ଲେମ୍ ବେସ୍ଡ ଅନ୍ ଆପଣଙ୍କର ଏଜେସ୍ ଉପରେ କ୍ୱେଶ୍ଚନ୍ସ କରିବି। ମନେ ରଖିବେ, ଏ ଚାପ୍ଟର ଟିକେ ଇଜି ଥାଏ। ଲିଟରାଲି ପିଲା ଏ ଚାପ୍ଟର ଯାହା ବି କ୍ୱେଶ୍ଚନ୍ସ ମାନେ ଏକ୍ଜାମରେ କରିକି ପଳେଇ ଆସନ୍ତି। ମୁଁ ଯେତେ ବି କ୍ୱେଶ୍ଚନ୍ସ ରଖିଛି, ସବୁତକ ଆଜିର କ୍ୱେଶ୍ଚନ୍ ସବୁତକ ବେସିକ୍ ଲେଭେଲ୍ ଅଛି। ହାଇ ଷ୍ଟାଣ୍ଡାର୍ଡର କୌଣସି କ୍ୱେଶ୍ଚନ୍ସ ବି ନାହିଁ, ସେଥିପାଇଁ ୱରିଡ୍ କିଛି ଦରକାର ନାହିଁ। ଯେଉଁମାନଙ୍କର ବେସିକ୍ କନସେପ୍ଟ କ୍ଲିୟର ନାହିଁ, ଏ ଚାପ୍ଟର ମାଧ୍ୟମରେ ମୁଁ ଯେତିକି ପାରିବି, ଆପଣ ଯାହା ବି ପ୍ରୋବ୍ଲେମ୍ ଅଛି ଟ୍ରାଏ କରିବେ ସଲ୍ଭ କରିବା ପାଇଁ। ଓକେ, ମନେ ରଖିବେ, ଆପଣଙ୍କର OSSSର CGL math class ଚାଲିଛି। ଅଲରେଡ଼ି ଆମେ 16ଟା କ୍ଲାସ୍ ସାରିଛେ। ଆପଣ ଦୟାକରି ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟର ସବୁତକ ଭିଡ଼ିଓକୁ ଦେଖିକି ଆସେସ୍ କରିପାରିବେ, ବେସିକ୍ କନସେପ୍ଟକୁ ଷ୍ଟ୍ରଙ୍ଗ କରିପାରିବେ, ତା ସହିତ ନିଜେ ବସିକି ମ୍ୟାକ୍ସିମମ୍ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିପାରିବେ, ଯାହାଫଳରେ ଏକ୍ଜାମରେ ଭଲ ସ୍କୋର କରିପାରିବେ। ଷ୍ଟାର୍ଟ କରିବା କ୍ଲାସ୍କୁ। ମନେ ରଖିବେ, ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ସ୍କିପ୍ କରିକି ପଳାଅ, ଅନନେସେସରି ଟାଇମ୍ ୱେଷ୍ଟ କରନି। ଯେଉଁମାନଙ୍କୁ OSSC CGL mock test ଦରକାର, ଡେଫିନେଟଲି ଆପଣଙ୍କ ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ମନେ ରଖିବେ, ମୋକ୍ ଟେଷ୍ଟକୁ ଜଏନ୍ କରିବାକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଟେଲିଗ୍ରାମ ବ୍ୟାଚ୍ରେ କ'ଣ କ'ଣ ଆଭେଲେବଲ୍ ଥାଏ, ବାସ୍ ମୁଁ ଆପଣଙ୍କୁ କହିଦେଉଛି, ଶୁଣି ନିଅନ୍ତୁ। ମନେ ରଖିବେ, 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। କ'ଣ କହିଲି? 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ତା ସହିତ PDFରେ ସବୁତକ କମ୍ପ୍ଲିଟ୍ ସଲ୍ୟୁସନ୍ ଥାଏ। ଓକେ, ତାପରେ ମନେ ରଖିବେ, ଡେଲି ସେଠି ମୋର ତିନିଟା କୁଇଜ୍ କଣ୍ଡକ୍ଟ କରାଯାଏ। ଗୋଟେ କମ୍ପ୍ୟୁଟର ହେଇଗଲା, ଗୋଟେ ଆପଣଙ୍କ ସେକେଣ୍ଡ କରେଣ୍ଟ ଆଫେୟାର ହେଇଗଲା, ଥାର୍ଡରେ GS ହେଲା। ତିନିଟାକୁ ମୁଁ କଣ୍ଡକ୍ଟ କରେ। ଏବେ ଷ୍ଟାଟିକ୍ ଜିକେଟା ନର୍ମାଲି ଚାଲିଛି, ତିନିଟାକୁ ମୁଁ କଣ୍ଡକ୍ଟ କରେ। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। କ'ଣ କହିଲି? ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। ଆଉ ସବୁତକ ଆପଣଙ୍କ ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, କମ୍ପ୍ୟୁଟର ହେଇଗଲା, ସବୁତକ ଆପଣଙ୍କର ଜିନିଷର ଆପଣ କ'ଣ ଆପଣଙ୍କ PDF available ଥାଏ। ବହୁତ ଗୁଡ଼ିଏ ଇ ବୁକ୍ ଆଭେଲେବଲ୍ ଥାଏ, ଆପଣ ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ପାଇପାରିବେ। ତା ସହିତ ମୁଁ ଇଜି ହେଇଯିବ, ଆପଣ ସବୁତକ ଇ ବୁକ୍ ସେଠି ଆଭେଲେବଲ୍ ଅଛି, ଆପଣ ତାକୁ ଇଜିଲି ଆକ୍ସେସ୍ କରିପାରିବେ। ଜଏନ୍ କରିବାରେ ଇଣ୍ଟରେଷ୍ଟ ଅଛନ୍ତି, ଡେଫିନେଟଲି ମୋକ୍ ଟେଷ୍ଟ ଅଛି ମାନେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ₹125 ପେ କରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅନ୍ୟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା କି ଆପଣଙ୍କ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା କି ଓଡ଼ିଶା ପୋଲିସ ଅଛନ୍ତି, ତ ଡେଫିନେଟଲି ଆପଣଙ୍କୁ ₹90 ପେ କରିବା ପାଇଁ ପଡ଼ିବ। ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଆଭେଲେବଲ୍ କରିଦେବି। ଆପଣ ଏ ସବୁତକ ମୋକ୍ ଟେଷ୍ଟ ହେଇଗଲା, PDF ହେଇଗଲା, କୁଇଜ୍ ହେଇଗଲା, ଡେଲି ସବୁତକ ଆପଣ ଆକ୍ସେସ୍ କରିପାରିବେ। ବାସ୍ ମୁଁ ଆପଣଙ୍କ ଗ୍ରୁପ୍କୁ ଦେଖେଇ ଦେଉଛି। ବାସ୍ ଏଇ ନମ୍ବରରେ ପେ କରିକି ସ୍କ୍ରିନସଟ୍ ଦେଇଦେବେ। ଯଦି କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଏବେ ଯିବା ଗ୍ରୁପ୍କୁ, ମୁଁ ବାସ୍ ଦେଖେଇ ଦେଉଛି। ଏ ରହିଲା ସେ ଗ୍ରୁପ୍ ରହିଲା, ନିୟରଲି 4000 ପିଲା ଅଛନ୍ତି। ଗ୍ରୁପକୁ ଆସିଲା ପରେ, ଜଏନ୍ କଲା ପରେ, ଆଜ ତ କୁଇଜ୍ ଯେମିତି ସରିଲା, ଓକେ, କୁଇଜ୍ ଜଏନ୍ କଲା ପରେ ଆପଣ ଉପରେ ଥିବା ଉପରେ ଯେଉଁଟା ଅଛି ତାକୁ ଆମେ କ୍ଲିକ୍ କଲେ ଦେଖିପାରୁଥିବେ 235ଟା PDF file ଅଛି। ସବୁତକ ଜିନିଷ ଏଠି ଆଭେଲେବଲ୍ ଅଛି, ଆପଣ ଆସିକି ସବୁତକ ଆକ୍ସେସ୍ କରିପାରିବେ। ଏଇଟା ଓପନ୍ ହେଇଯିବ କମ୍ପ୍ଲିଟଲି, ସବୁତକ PDF ଦେଖିପାରୁଥିବେ। କମ୍ପ୍ଲିଟ୍ ଭର୍ବାଲ, ନନ୍ ଭର୍ବାଲ ହେଲା, ତାପରେ ମ୍ୟାଥର ଗୋଟେ ବୁକ୍ ଅଛି ଦେଖିପାରୁଥିବେ ଏଇଠି। ତାପରେ ଆହୁରି ଆପଣଙ୍କର କରେଣ୍ଟ ଆଫେୟାର ଟୋଟାଲ କମ୍ପ୍ଲିଟଲି ମୁଁ ପ୍ରୋଭାଇଡ଼ କରିଦେଇଛି। ଦୁଇଟା ରିସୋର୍ସରୁ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି, ଆପଣ ତାକୁ ଆକ୍ସେସ୍ କରିକି ସବୁତକ ପଢ଼ିପାରିବେ, ସବୁତକ PDF ଅଛି। ତାପରେ ମକ୍ ଟେଷ୍ଟକୁ ଯିବେ, ସେୟାର ଲିଙ୍କ ଉପରକୁ ଆସିବେ, 10ଟା ମକ୍ ଟେଷ୍ଟ ଅଲରେଡ଼ି ଆଭେଲେବଲ୍ ଅଛି, ଆଉ ବାସ୍ 5ଟା ମୁଁ ପ୍ରୋଭାଇଡ଼ କରିଦେବି। ଆପଣ ଯେବେ ବି ଚାହିଁଲେ ସେବେ ବି ଜଏନ୍ କରିକି ସବୁତକ ଜିନିଷ ଆକ୍ସେସ୍ କରିପାରିବେ, କିଛି ଅବଜେକ୍ସନ୍ ନାହିଁ। ବାସ୍ ହେଲା, ଏଠି ସବୁତକ ମକ୍ ଟେଷ୍ଟ ଅଛି, ଆପଣ ସେକ୍ସନାଲ ଟେଷ୍ଟ, ମକ୍ ଟେଷ୍ଟ ସବୁତକ ଏଠି ପାଇଯିବେ। ଆପଣ ଆସିକି ସବୁତକ ଆକ୍ସେସ୍ କରିପାରିବେ। DI ଠୁ ଆରମ୍ଭ କରିକି ସବୁ ଜିନିଷ ଏଠି ଅଛି। ବାସ୍ ଜଏନ୍ କଲେ ଏସବୁ ଜିନିଷ ଆପଣଙ୍କୁ ପାଇଯିବେ। ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରିପାରିବେ, ଅଦରୱାଇଜ୍ it's okay, ନିଜେ ପ୍ରାକ୍ଟିସ୍ କରିପାରିବେ। ତ ବହୁତ କିଛି ଡିସ୍କସନ୍ ହେଲାଣି, ଏଇ ନମ୍ବରରେ କିଛି ଡାଉଟ୍ ଥିଲେ ପଚାରି ପାରିବେ। ଏବେ ଡାଇରେକ୍ଟଲି ଯିବା, କ୍ଲାସ୍କୁ ଷ୍ଟାର୍ଟ କରିବା। ଆଉ ମନେ ରଖିବେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଆପଣ ଦେଖିପାରିବେ। ଓକେ, ବର୍ତ୍ତମାନ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ପୁରା ବେସିକ୍ ରଖୁଛି, କୌଣସି ବି କ୍ୱେଶ୍ଚନ୍ସ ଆପଣଙ୍କର ମଡରେଟ୍ ଟୁ ମଡରେଟ୍ ତ ଯିବନି, ମଡରେଟ୍ ଟୁ ଲୋ ହିଁ ରହିବ। 1 ନମ୍ବର କ୍ୱେଶ୍ଚନ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହୋପ୍ ସୋ ସମସ୍ତେ ଆନ୍ସର ଦେଇ ଦେଇଥିବେ। କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି କ'ଣ? The ratio of the father's age to his son। ତା ମାନେ ଫାଦର ଅଛନ୍ତି ଆଉ ତାର ସନ୍ ବି ଅଛନ୍ତି। କ'ଣ କହିଲି? ଫାଦର ଆଉ ସନ୍, ଏମାନଙ୍କର ରେସିଓ ଦେଇଛି କେତେ? 7/3। ତ ଆମେ ଲେଖିପାରିବା 7x ଆଉ 3x ଲେଖିପାରିବା। ଏତିକି ତ ଆଟଲିଷ୍ଟ ବେସିକ୍ ଆପଣଙ୍କୁ ଜଣାଥିବ। ସେ କହୁଛି, ତାପରେ ସେ କହୁଛି the product of their ages ଆସିଗଲା। ପ୍ରଡକ୍ଟ ମାନେ କ'ଣ? ମାନେ ଫାଦର ଆଉ ଇଣ୍ଟୁ ଆପଣଙ୍କର ସନ୍ ଦେଇଦେଇଛି। ପ୍ରଡକ୍ଟ କେତେ? 7, ଓକେ, 756। ମନେ ରଖିବେ, ମୁଁ ବେସିକ୍ରେ କ୍ୱେଶ୍ଚନକୁ ସଲ୍ଭ କରିବି, ସେଥିପାଇଁ ଇରିଟେଟ୍ ହେବେନି। ଯେଉଁମାନଙ୍କୁ ବେସିକ୍ ଜଣା ଅଛି କି ସର୍ଟକଟ୍ ଟ୍ରିକ୍ ଜଣା ଅଛି, ମୁଁ କୌଣସି ସର୍ଟକଟ୍ ଟ୍ରିକ୍ ପକେଇବିନି। ଫଣ୍ଡାମେଣ୍ଟାଲ କ୍ଲିୟର ଥିଲେ ଆପଣ ଏକ୍ଜାମରେ ଡିଲ୍ କରିକି ପଳେଇ ଆସିବେ। ତ ଫାଦର ଇଣ୍ଟୁ ସନ୍ କେତେ ହେଇଯିବ? 756। ତ ଫାଦର କେତେ ଆପଣ ଜାଣିଛନ୍ତି, ଫାଦରଟା ଆପଣଙ୍କ 7x ହେଇଗଲା, ସନ୍ଟା କେତେ? 3x ହେଇଗଲା। ତ ଡେଫିନେଟଲି ମୁଁ 7x ଯଦି ଆପଣଙ୍କ 3x multiply କରିବି, କେତେ ପାଇବି? 756 ପାଇବି। ବାସ୍ ଇକ୍ୱେସନକୁ ରିପ୍ରେଜେଣ୍ଟ କରିଦେବେ। ତାପରେ ଦୁଇଟାକୁ ମଲ୍ଟିପ୍ଲାଏ କଲେ ମନେ ରଖିବେ 21x square ହେବ। କିଛି ପିଲା କ'ଣ କରନ୍ତି, 21x ଲେଖିକି 756 ଲେଖିଦିଅନ୍ତି। ନା, ଏଠି ଆପଣଙ୍କର ଏକ୍ସ ଆଉ ଏକ୍ସ ଦୁଇଟାକୁ ମଲ୍ଟିପ୍ଲାଏ ହେଇକି ଏକ୍ସ ସ୍କୋୟାର ବନିଯିବ। ଓକେ, ଇକ୍ୱାଲ୍ ଆମେ ଲେଖିପାରିବା 756। ଏପଟେ ମୁଁ କାଟି ଦେଉଛି, ଏକ୍ସ ସ୍କୋୟାର ଇକ୍ୱାଲ୍ ଆପଣଙ୍କ ହେଇଯିବ 756 divided by 21। ଆକୁ କାଟିଲେ 7ରେ ଆପଣ 7 କେ 1, 8 7 56, 7 21, 3 3 9, ଓକେ, 6 3 18। ତା ମାନେ ଏକ୍ସ ସ୍କୋୟାର ଭ୍ୟାଲୁ କେତେ ପାଇଗଲେ? 36 ପାଇଗଲେ। ତ ଏକ୍ସ ଆପଣ କେତେ ପାଇଗଲେ? 6 ପାଇଗଲେ। ଆଶା କରୁଛି ପାଇଗଲେ। 6 ଆନ୍ସର ନୁହଁ, ଆପଣଙ୍କୁ ଆଗକୁ କାଢ଼ିବା ପାଇଁ ପଡ଼ିବ କ୍ୱେଶ୍ଚନ ଯାହା ପଚାରିଥିବ। କ୍ୱେଶ୍ଚନ ସେ ପଚାରିଛି the ratio of the age କାହାର ଆପଣଙ୍କର ଆଫ୍ଟର 6 ଇୟର। ମେନ୍ କଥା ହେଉଛି ଏଇଟା ଇମ୍ପୋର୍ଟାଣ୍ଟ। କ'ଣ କହିଲେ? ଆଫ୍ଟର 6 ବର୍ଷ ପରେ ସେମାନଙ୍କର ରେସିଓ କେତେ? ଓକେ, ତ ଫାର୍ଷ୍ଟ ହେଉଛି ଫାଦର, ତାପରେ ଆପଣଙ୍କ ସନ୍। ତ ଫାଦର କେତେରେ ଥିଲା? ଡେଫିନେଟଲି 7x ଥିଲା। ତ 6 ବର୍ଷ ପରେ କେତେ ହେଇଯିବ? ଆପଣ 742 ପ୍ରେଜେଣ୍ଟରେ ଥିଲା, ଆଉ ଆପଣଙ୍କର ପୁଅ ଯିଏ ସେ କେତେ ଥିଲା? 6 3 18 ଥିଲା, 18। ଏ ଦୁଇଟାକ ଏଜ୍ ତ ଆପଣ ଅଲରେଡ଼ି କାଲକୁଲେଟ୍ କରିଦେଇଥିବେ। ପ୍ରେଜେଣ୍ଟ ଏଜ୍ କେତେ? 7x 3x, 7 into ଆପଣଙ୍କର 6 ଆଉ 3 ଇଣ୍ଟୁ ଆପଣଙ୍କର 6, ଦୁଇଟାକ ପାଇଗଲେ। ସେ କହୁଛି କ'ଣ 6 ବର୍ଷ ପରେ। ଠିକ୍ ଅଛି ୟାର, 42 ପ୍ଲସ୍ 6 କେତେ ଆପଣଙ୍କର? 48 ହେଇଯିବ। ତା ସହିତ ରେସିଓ କାହାର କାଢ଼ିବାର ଅଛି? ପୁଅର। ପୁଅ ସନ୍ ଦେଖିପାରୁଥିବେ 18 ଅଛି। 18 6 ବର୍ଷ ପରେ କେତେ ହେଇଯିବ? 24 ହେଇଯିବ। ତାମାନେ 48:24, ଯେଉଁଟାକି ଆପଣ 2:1 ରେସିଓ ପାଇଯିବେ। ଆଶା କରୁଛି ଏ ରେସିଓ ତ ସମସ୍ତେ କାଟି ଦେଇଥିବେ। ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଟିକେ ବେସିକ୍ ଥିଲା, ଇଜି ଥିଲା। ତା ସହିତ ଆଉ ଗୋଟେ 2 ନମ୍ବର କ୍ୱେଶ୍ଚନକୁ ଯିବା, ବେସିକ୍ରୁ ବୁଝିବା ପାଇଁ ଟ୍ରାଏ କରିବା। 2 ନମ୍ବର କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ ଅଛି, ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଦ ରେସିଓ ବିଟୱିନ୍ ଦ କାହାର present age, okay, present age କାହାର? ପି ଆଉ କ୍ୟୁର 6 ଆଉ 7 ଏସ୍ 7 ଆଉ ରେସିଓ ଦେଇଦେଇଛି। ତାମାନେ ପି ବାଇ କ୍ୟୁର ରେସିଓ ଦେଇଦେଇଛି। କେତେ ଦେଇଛି? 6x, ତାପରେ ଆମେ ଲେଖିବା 7x। First ହେଉଛି ମନେ ରଖିବେ ପି ର ହେଉଛି 6x ଆଉ କ୍ୟୁର ମନେ ରଖିବେ 7x। ଏତିକି ତ ବେସିକ୍ ଆଇଡ଼ିଆ ଆସିଯିବନି। ସେ କହୁଛି if Q is କେତେ? କ୍ୟୁ କହୁଛି 4 ବର୍ଷ କ'ଣ ଅଛି ଆପଣଙ୍କର ଓଲ୍ଡ ଅଛି ପି କୁ। ଦେଖନ୍ତୁ ଏଠି କ୍ୟୁ ଦେଖନ୍ତୁ 7 ବର୍ଷ ଅଛି, ପି 6 ବର୍ଷ ଅଛି, ତାମାନେ ବଡ଼ କିଏ? ଡେଫିନେଟଲି କ୍ୟୁ ହିଁ ବଡ଼ ନା। ତ ଆମେ କହିପାରିବା 7x minus 4 ବର୍ଷ ବଡ଼ କିଏ ଆପଣଙ୍କର? କ୍ୟୁ ବଡ଼ ଅଛି। ତାମାନେ ଆମେ ଏତିକି ତ ଲେଖିପାରିବା ନା ନାଇଁ, Q minus P equal to 4 ବର୍ଷ। ନହେଲେ ଆପଣ ଏମିତି ବି ଲେଖିପାରିବେ କ୍ୟୁ 4 ବର୍ଷ ବଡ଼ ଅଛି କାହାଠୁ, ତ ପି ପ୍ଲସ୍ 4 ବି ଆମେ ଲେଖିପାରିବା। ଆପଣ ଯେଉଁଟା ବି ଲେଖନ୍ତୁ କାମ ବନିଯିବ, ଜିନିଷ ଜାଣିବାର ଅଛି। ତ ଯଦି ଜଣେ ଆପଣଙ୍କ ମୋ ଭିତରେ ଏଜ୍ ଗ୍ୟାପ୍ ହେଉଛି 10, ତ ମୋ ଏଜ୍ ମାଇନସ୍ ଆପଣଙ୍କ ଏଜ୍ ଇକ୍ୱାଲ୍ ଟୁ 10 ଲେଖିବା ନା ନାହିଁ? ସେମିତି ୟାର Q age minus P age equal to 4। ଏତିକି ତ ବେସିକ୍ ଆଇଡ଼ିଆ ଥିବ। ଓକେ, ତାମାନେ ଏଇଟା ବଡ଼ ଅଛି 7x minus 6x equal to କେତେ? 4 ତ ଲେଖିପାରିବି। ତ ଡେଫିନେଟଲି ଏକ୍ସର ଭ୍ୟାଲୁ କେତେ ପାଇଗଲି? 4 ପାଇଗଲି। ଏବେ ଆମେ ଇଜିଲି ୟାର ଏଜ୍ ଦୁଇ ଜଣଙ୍କର କାଲକୁଲେଟ୍ କରିପାରିବା। ଏଇଟା କେତେ ହେଇଯିବ? 6 ଚଉ 24 ହେଇଯିବ, ଏଇଟା 7 ଚଉ ଆପଣଙ୍କର 28 ହେଇଯିବ। ସେ ପଚାରିଛି ୟାର what will be the ratio of the age କାହାର? ପି ଆଉ କ୍ୟୁର ଆଫ୍ଟର 4 ବର୍ଷ। ମନେ ରଖିବେ ଏଇଟା ହିଁ ଇମ୍ପୋର୍ଟାଣ୍ଟ। କ'ଣ କହିଲି? ଆଫ୍ଟର 4 ବର୍ଷ କଥା କହୁଛି। ଆମେ ଏବେ ଜାଣିଛେ ରିସେଣ୍ଟ ଦୁଇ ଜଣଙ୍କର ଏଜ୍ କେତେ, ଏଇଠି ଆମେ କାଢ଼ି ସାରିଲେଣି ନା ରିସେଣ୍ଟ ଦୁଇ ଜଣଙ୍କର ଏଜ୍ କେତେ ଦେଖିପାରୁଥିବେ 24 ଆଉ 28 ଅଛି। ଆଫ୍ଟର 4 ବର୍ଷ କ'ଣ କହିଲେ? ଆଫ୍ଟର 4 ବର୍ଷ, ତାମାନେ ପ୍ଲସ୍ 4 ବର୍ଷ, ତାମାନେ ଇଏ 28 ହେଇଯିବ, ଇଏ ଆପଣଙ୍କର 32 ହେଇଯିବ। ରେସିଓ କଥା ପଚାରିଛି ନା, ତ ଡେଫିନେଟ୍ ଆକୁ କାଟିଦେବା। ଆପଣଙ୍କ 7 ଚଉ 28, ଆପଣଙ୍କ 8 ଚଉ 32, ତ ଆମେ ପାଇଗଲେ କେତେ ରେସିଓ? 7:8 ରେସିଓ। ତ ଅପସନ୍ ମନେ ରଖିବେ ଡି ରାଇଟ୍ ଆନ୍ସର ହେବ। ଗ୍ରାଜୁଏସନ୍ ଲେଭେଲର ପିଲା ଅଛ, ଏତିକି ତ ଆଟଲିଷ୍ଟ ବୁଝିପାରୁଥିବ ଆଉ କରି ବି ଚାଲିଥିବ। 2 ନମ୍ବର ସରିଲା, ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନକୁ ଅଛି। 3 ନମ୍ବର କ୍ୱେଶ୍ଚନକୁ ବି ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି ଏ ମ୍ୟାନ୍, କ'ଣ କହିଲି? ଏ ମ୍ୟାନ୍, ସରି, ଓକେ ଠିକ୍ ଅଛି। A man is 24, okay, years old than his son. Okay, ତାମାନେ ମୋତେ ଟିକେ କହିଲେ, ଓକେ, ମ୍ୟାନ୍ ଯିଏ ଅଛି 24 year older than his son. ତ ଇଏ ମ୍ୟାନ୍ ହେଇଗଲା, ଇଏ ସନ୍ ହେଇଗଲା। ଯଦି ଆପଣଙ୍କର ସନ୍କୁ ମୁଁ ନେଉଛି, ସନ୍ ବୟସ ଧନ୍ୟ ଏକ୍ସ ଅଛି, ତ ମ୍ୟାନ୍ କେତେ ହେବ? ଡେଫିନେଟଲି ତାଠୁ ଅଧିକ ଅଛନ୍ତି, କେତେ? 24 ବର୍ଷ। ଦେଖନ୍ତୁ ତ ମ୍ୟାନ୍ ତ ବଡ଼ ନା, ତ ମ୍ୟାନ୍ ଆମେ ଏକ୍ସ ପ୍ଲସ୍ 24 ଲେଖିବା। ଯଦି ଇନକେସ୍ ଯଦି ଆପଣଙ୍କର ଇଏ ଏକ୍ସ, ଯଦି ମୁଁ କହିବି ଇଏ 10 ବର୍ଷ, ତ ଆମେ ଏଇଟା ତ କହିପାରିବା ନା ନାଇଁ 34 ବର୍ଷ ବୋଲି। ବୁଝିପାରିଲେ ନା ଯେଉଁ କନସେପ୍ଟ ମୁଁ ଆପଣଙ୍କୁ କହିଲି? ବାସ୍ ଏତିକି ଲେଖିବାର ଅଛି। ଯଦି ଆପଣଙ୍କର ସନ୍ ହେଲା ଏକ୍ସ ବର୍ଷ, ତ ମ୍ୟାନ୍ କେତେ ହେବ? ତାଠୁ 24 ବର୍ଷ ଅଧିକ, ଏକ୍ସ ପ୍ଲସ୍ 24 ଆମେ ଲେଖିପାରିବା। Okay, in 2 year, okay, he will be twice age of his son. Okay, ବୁଝିବା ପାଇଁ ଟ୍ରାଏ କରନ୍ତୁ, ମୁଁ ଲାଙ୍ଗୁଏଜକୁ ଟିକେ ସିମ୍ପ୍ଲିଫାଇ କରିବି। 2 ବର୍ଷ ପରେ, ତାମାନେ ଏଠି 2 ବର୍ଷ ଆଡ୍ କରିଦେବା, ଏଠି 2 ବର୍ଷ ଆଡ୍ କରିଦେବା। ତାପରେ ଯେଉଁ କଣ୍ଡିସନ କହୁଛି ତାକୁ ଲେଖିବା ଟିକେ ରିପ୍ରେଜେଣ୍ଟ, ମୁଁ କେମିତି ଲେଖୁଛି ବାସ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ। In 2 year his age, କାହା ଏଜ୍? ଓକେ, କାହା ଏଜ୍? ତ ଡେଫିନେଟଲି ବାପା ଏଜ୍। ତ man age equal to twice the age of his son, equal to 2 times its son. କ'ଣ କହିଲି? 2 times its son. ଏତିକି ତ ଆପଣ ଲେଖିପାରିବେ, ଏତିକି ତ ସମସ୍ତେ ଲେଖିପାରିବେ। କ'ଣ କହିଲି? Man age equal to 2 times its son, ଏତିକି ତ ଲେଖିପାରିବେ ଲାଙ୍ଗୁଏଜକୁ ସିମ୍ପ୍ଲିଫାଇ କରିକି। ଓକେ, ତ ମ୍ୟାନ୍ କେତେ ଥିଲା? 2 ବର୍ଷ ପରେ ଏଇଟା ବନିଥିଲା, ତ ଆମେ ଲେଖିପାରିବା ମ୍ୟାନ୍ ଜାଗାରେ ମ୍ୟାନ୍କୁ ରିପ୍ରେଜେଣ୍ଟ କରନ୍ତୁ 26, ଏତିକି ତ ଲେଖିପାରିବେ। ଓକେ, ସନ୍ ଜାଗାରେ ସନ୍କୁ ରିପ୍ରେଜେଣ୍ଟ କରିବା। ଆଗେ 2କୁ ରଖିବେ, because 2 Times ଅଛି, 2କୁ ରଖିବେ, 2 ପରେ ସନ୍ର ଏଜ୍କୁ ପକେଇଦେବେ, ଏକ୍ସ ପ୍ଲସ୍ ଆପଣଙ୍କର କେତେ ହେଇଗଲା? 2 ହେଇଗଲା। ଆକୁ ସିମ୍ପ୍ଲିଫାଇ କରିଦେବେ, ଆମେ ଡେଫିନେଟଲି ପାଇଯିବା। ତାକୁ ଆମେ ଧୀରେ ଧୀରେ ସିମ୍ପ୍ଲିଫାଇ କରିବା। ଏକ୍ସ ପ୍ଲସ୍ ଆପଣଙ୍କର କ'ଣ ହେଇଗଲା? 26 ଇକ୍ୱାଲ୍ ଟୁ ଆପଣଙ୍କର 2x plus ଆପଣଙ୍କର 4 ହେଇଯିବ। ତାପରେ ଆକୁ ଟିକେ ସଲ୍ଭ କଲେ ଆପଣଙ୍କ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ? I think 22 ବାହାରିବ। କ'ଣ କହିଲି? X equal to 22। ତ ଏକ୍ସ ଯେଉଁ ଏଜ୍ଟା କାହାର? ଡେଫିନେଟଲି ପୁଅର। କାହାର କହିଲି? ପୁଅର। ଆମେ ନେଇଥିଲେ ନା ସନ୍କୁ ନେଇଥିଲେ କେତେ? ଏକ୍ସ ନେଇଥିଲେ। ଇଏ 2 ବର୍ଷ ପରେ ଏଜ୍ ଥିଲା। କ'ଣ କହିଲି? 2 ବର୍ଷ ପରେ, 2 ବର୍ଷ ପରେ ବି ଏଇ କଣ୍ଡିସନଟା କ୍ରିଏଟ୍ ହେଇଛି। କ'ଣ କହିଲି? 2 ବର୍ଷ ପରେ ଏଇ କଣ୍ଡିସନଟା କ୍ରିଏଟ୍ ହେଇଛି, ସେଥିପାଇଁ ଏଠି ଏକ୍ସ ପ୍ଲସ୍ 26, ଏଠି ଏକ୍ସ ପ୍ଲସ୍ 2ରେ ଇଣ୍ଟୁ 2 କଲି। ଓକେ, ଯଦି ପ୍ରେଜେଣ୍ଟରେ କଣ୍ଡିସନ ହେଇଥାନ୍ତା ତ ଏଠି କିଛି ଆପଣ ଏକ୍ସ ପ୍ଲସ୍ 26 ନେବା କିଛି ଦରକାର ନଥିଲା। ଆଶା କରୁଛି ବୁଝିଗଲେ। କ'ଣ କହିଲି? ଏଇ କଣ୍ଡିସନଟା ଲେଖିବା important. Man age equal to will be twice the age of its son, twice the age of its son. Bus man age ଆଉ ସନ୍ ଏଜ୍ ପକେଇଦେବେ। କୋଉ ଟାଇମ୍ରେ? 2 ବର୍ଷ ପର କଥା କହିଛି। ତାମାନେ ଏଠି ଆପଣ ଏକ୍ସ ପ୍ଲସ୍ 26 ଲେଖିପାରିବେ, 2 କୁଆଡ଼େ ଆସିଲା ଏକ୍ସଟ୍ରା? Because 2 ବର୍ଷ ପରେ। ଏଠି ଆପଣ 2 ଟାଇମ୍ସ ଅଫ୍ ସନ୍କୁ ଲେଖିପାରିବେ ଏକ୍ସ ପ୍ଲସ୍ 2।
ଆଶା କରୁଛି ବୁଝିଲେ। ତାପରେ ସେ କହୁଛି the present age of son. ସନ୍ର present age କେତେ? ମନେ ରଖିବେ, ଓନ୍ଲି ଏକ୍ସକୁ ଆମେ ନେଇଥିଲେ ପ୍ରେଜେଣ୍ଟ ଏଜ୍। କ'ଣ କହିଲି? ଏକ୍ସ। ଏଇଟା 2 ବର୍ଷ ପରେ 2 ଆଡ୍ ହେଇଥିଲା। ତ ପ୍ରେଜେଣ୍ଟରେ କେତେ ବନିଯିବ? ଏକ୍ସ ବାହାରିଥିଲା କେତେ? 22। ତ ଆମେ ଅପସନ୍ ଡି କୁ ଚୁଜ୍ କରିକି ଯାଇପାରିବା। ମୁଁ ଯେଉଁ କନସେପ୍ଟ ବୁଝେଇଲି, ଆଶା କରୁଛି ବୁଝି ଯାଇଥିବ। ଯଦି ବୁଝିନଥିବେ, ବ୍ୟାକ୍ କରିକି ଆଉ ଥରେ ଦେଖିପାରିବେ ଭିଡ଼ିଓକୁ। ଓକେ, 3 ନମ୍ବର ସରିଲା। ନେକ୍ସଟ ଯିବା, 4 ନମ୍ବର ଅଛି। 4 ନମ୍ବର ଟିକେ କନସେପଚୁଆଲ କ୍ୱେଶ୍ଚନ୍ ଅଛି, ବଟ୍ ଓରାଲି ବି ଆମେ ଡିଲ୍ କରିକି ପଳେଇବା। ବଟ୍ ଆପଣଙ୍କୁ ବୁଝେଇବାର ଅଛି ତ ମୁଁ କ୍ୱେଶ୍ଚନକୁ ସଲ୍ଭ କରୁଛି। ସେ କହୁଛି the total age of A ଆଉ ବି କେତେ ଦେଇଦେଇଛି? 12 ଦେଇଛି। ତାମାନେ ଏ ଆପଣଙ୍କର ପ୍ଲସ୍ ବି କେତେ ହେଇଗଲା? 12। ଏତିକି ତ ବେସିକ୍ ଜିନିଷ ଜଣା ଅଛି। ଓକେ, ସରି, ଏଇଟା ଦେଇନି, ଆଗକୁ ଥରେ କ୍ୱେଶ୍ଚନ୍ ପଢ଼ନ୍ତୁ କ'ଣ ଲେଖା ହେଇଛି। ଟୋଟାଲ ଏଜ୍ ଅଫ୍ ଏ ଆଉ ବି 12 ଇୟର କ'ଣ ଅଛି? ମୋର୍ ଅଛି, more than the total age କାହାର? ବି ଆଉ ସିର। ତାମାନେ ଡେଫିନେଟଲି ଆମେ କହିପାରିବା, ମୁଁ ଯଦି କହିବି ମୋ ଏଜ୍ ଆପଣଙ୍କ ଏଜ୍ ଠୁ 12 ବର୍ଷ ଅଧିକ, ତାମାନେ ମୋ ଏଜ୍ ମାଇନସ୍ ଆପଣଙ୍କ ଏଜ୍ ଇକ୍ୱାଲ୍ ଟୁ 12 ବର୍ଷ। ଏତିକି ତ ସମସ୍ତେ ବୁଝିପାରୁଥିବେ। ତ ଡେଫିନେଟଲି ଆମେ କହିପାରିବା ଟୋଟାଲ ଏଜ୍ ଅଫ୍ କାହାର? ଏ ପ୍ଲସ୍ ବି। ତାମାନେ ଏ ପ୍ଲସ୍ ବି ର ଏଜ୍ ଯାହା ବି ଥିବ, ତା ସହିତ ଆମେ କ'ଣ କରିବା? ଟୋଟାଲ ଏଜ୍ କାହାର? B plus C। B plus C ଯାହାର ଥିବ, ବି ପ୍ଲସ୍ ସି ଦୁଇଟାକ ଏଜ୍ ଆପଣଙ୍କର ମାନେ କେତେ ଏ ପ୍ଲସ୍ ବି ଅଧିକ ଅଛି? ତ ଡେଫିନେଟଲି ଆମେ କହିପାରିବା 12। ଦେଖନ୍ତୁ ତ total age of A plus B, A plus ବି କୁ ଲେଖିଲି A plus B 12 year more, ତ ଡେଫିନେଟଲି 12 ବର୍ଷ ଅଧିକ ବାହାରିଲା। କାହା କାହା ଭିତରେ? ଦ୍ୟାନ୍ ଦ ଟୋଟାଲ ଏଜ୍ କାହାର? ବି ପ୍ଲସ୍ ସି ଭିତରେ। ତାମାନେ A plus B minus B plus C equal to ଆପଣଙ୍କ 12 ଏଜ୍ ବାହାରିଯିବ। ଟିକେ ବ୍ରାକେଟକୁ ଖୋଲିବେ, ସିମ୍ପ୍ଲିଫାଇ ହେଇଯିବ। A plus B minus B ତାପରେ ମାଇନସ୍ ସି ଇକ୍ୱାଲ୍ ଟୁ 12। ବି ବି କଟିଗଲେ, ତାମାନେ A minus C equal to 12 ଲେଖିପାରିବା, ନହେଲେ A equal to C plus 12 ଏତିକି ଲେଖିପାରିବା। ତାମାନେ ଏ ଏଜ୍ଟାକ ସି ଏଜ୍ ଟୁ 12 ବର୍ଷ ଅଧିକ। କ'ଣ କହିଲି? ଏ ଏଜ୍ଟା ସି ଏଜ୍ ଟୁ 12 ବର୍ଷ ଅଧିକ। ଏଠି ବି ଆମେ କ୍ଲିୟର କଟ୍ ପାଇଗଲେ, ଏ ଏଜ୍ଟା ଆଉ ଏ ଏଜ୍ ସି ଏଜ୍ ଭିତରେ ଡିଫରେନ୍ସ କେତେ? 12। ଓକେ, ଏତିକି ପାଇଗଲେ। ସେ ପଚାରିଛି C is how many years younger, ସାନ କେତେ ବର୍ଷ? 12 ବର୍ଷ। ଅପସନ୍ ଆପଣଙ୍କର ଏ ହିଁ ରାଇଟ୍ ଆନ୍ସର ହେବ। ଏଇଟା ଇଜି ଥିଲା, ଓରାଲି ବି ଆମେ କାଲକୁଲେଟ୍ କରିପାରିଥାନ୍ତେ। 4 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 5 ନମ୍ବରକୁ ଯିବା। ଓକେ, 5 ନମ୍ବର ବି ଇଜି ଅଛି, ଟ୍ରାଏ କରନ୍ତୁ ଆର ଆନ୍ସର ଦେବା ପାଇଁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି the present age of 3 person, ତିନି ଜଣଙ୍କର ପର୍ସନ୍ ଦେଇଦେଇଛି, ପ୍ରପୋର୍ସନ୍ କେତେ? 4 7 9। ଠିକ୍ ଅଛି, ମୁଁ ଡାଇରେକ୍ଟ ଲେଖିଦେଉଛି। ଗୋଟେ 4x, ଆଉ ଗୋଟେ ଆପଣଙ୍କର ହେଇଗଲା 7x, ଆଉ ଗୋଟେ ଆପଣଙ୍କ କ'ଣ ହେଇଗଲା? 9x ହେଇଗଲା। ଏତିକି ତ ସମସ୍ତେ ଲେଖିଦେଇଥିବେ। ଓକେ, 8 ଇୟର ଏଗୋ, ୟାର ଏଗୋ ମାନେ ପଛକୁ ଚାଲିଲା। କ'ଣ କହିଲି? ପଛକୁ ଚାଲିଲା। ତ ଆମେ ଲେଖିପାରିବା ଆଦେରେ -8, ଆଦେରେ ବି -8, ଆଦେରେ -8। ତିନି ଜଣଙ୍କର ଏଜ୍ ପଛକୁ ନେଲି। କ'ଣ କଲି? ତିନି ଜଣଙ୍କର ପଛକୁ ନେଲି। ତ 4x minus ଆପଣଙ୍କର 8 ହେଇଯିବ, 7x minus 8 ହେଇଯିବ, ନହେଲେ ଆପଣ 9x minus 8 ହେଇଯିବ। ବେଟର ହେବ ଟିକେ କ୍ୱେଶ୍ଚନ୍ସକୁ କମ୍ପ୍ଲିଟଲି ୟାର ପଢ଼ିଦେବା। Okay, 8 years ago the sum of their ages କେତେ ଦେଇଦେଇଛି? 56। କ'ଣ କହିଲି? 8 ଇୟର ଏଗୋ ଏ ଯେଉଁ ତିନି ଜଣଙ୍କର ସମ୍, କ'ଣ କହିଲି? ଏ ଯେଉଁ ଏବେ ଆମେ ଏଇଟା ପ୍ରେଜେଣ୍ଟରେ ଥିଲା 4x 7x 9x, ଏଇଟା 8 ବର୍ଷ ପଛକୁ ପଳେଇ ଆସିଛି। କ'ଣ କହିଲି? ପ୍ରେଜେଣ୍ଟରେ ଥିଲା 4x ଆପଣଙ୍କର 7x ଆଉ ଆପଣଙ୍କର 9x, 8 ବର୍ଷ ପଛକୁ ଆସିଛି। କ'ଣ କହିଲି? 8 ଇୟର ପଛକୁ ଆସିଲା। ଏଇ ଯେଉଁ ତିନିଟାକ ଏଜ୍କୁ ମିଶିକି ସେ କେତେ କହୁଛି? 56 କହୁଛି। କେତେ କହିଲି? 56 କହୁଛି। ଆମେ ଟିକେ ମିଶେଇଦେବା। 7 4 11, 11 11 ଆପଣଙ୍କୁ କ'ଣ ହେଲା? 20 ଏକ୍ସ ହେଇଗଲା। ଆକୁ ତିନିଟାକୁ ମିଶେଇଦେଲେ 8 3 24, ମାଇନସ୍ 24 ଇକ୍ୱାଲ୍ ଟୁ ଆମେ ଲେଖିପାରିବା କେତେ? 56। କାହିଁକି ତିନିଟାକୁ ମିଶିକି ଆପଣ କେତେ ବନୁଛି? 56 ବନୁଛି। ଏତିକି ତ ଆମେ ଲେଖିପାରିବା, because ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ତିନିଟାକୁ ମିଶେଇଲେ ଏତିକି ବନୁଛି। ଓକେ, ଆକୁ ଟିକେ ସଲ୍ଭ କରିଦେବେ। 20 ଏକ୍ସ ଇକ୍ୱାଲ୍ ଆପଣ 20 50, ଓକେ, ଏଇଠି ବନିଯିବ। ଏକ୍ସର ଭ୍ୟାଲୁ କେତେ ପାଇଗଲେ? ଡେଫିନେଟଲି 4 ପାଇଗଲେ। କ'ଣ କହିଲେ? ଏକ୍ସର ଭ୍ୟାଲୁ ଆମେ ସମସ୍ତେ 4 ପାଇଗଲେ। କ୍ୱେଶ୍ଚନ୍ ସେ କହୁଛି କ'ଣ? Find the present age of the younger brother. ତ ଡେଫିନେଟଲି 4 ଏକ୍ସଟା ସବୁଠୁ ଛୋଟ, ତ ଆମେ ଲେଖିପାରିବା 4x ମାନେ 16 ହେଇଗଲା, 7 ଚଉ 28 ହେଇଗଲା, 9 ଚଉ ଆପଣଙ୍କ 36 ହେଇଗଲା। ତ ଡେଫିନେଟଲି ଆମେ କହିପାରିବା ୟଙ୍ଗର କିଏ? ଆପଣଙ୍କ 4x ଯିଏ ଥିଲା, ତ 16 ଏଜ୍। ତ ଆମେ ସେ ତ ତିନି ଜଣଙ୍କର I think age ପଚାରିଛି। ଏଠି ଅପସନ୍ରେ ତିନି ଜଣଙ୍କର ଅଛି, ଆମେ ତିନି ଜଣଙ୍କୁ ଫାଇଣ୍ଡ ଆଉଟ୍ କରିଦେବା। I think question କିଛି ମିଷ୍ଟେକ୍ ହେଇଯାଇଥିବ, ତିନି ଜଣଙ୍କର ଏଜ୍ କାଢ଼ିବା ପାଇଁ ସେ କହିଥିଲା। ତ ଆମେ ଡେଫିନେଟଲି ଅପସନ୍ କୋଉଟା? ବି କୁ ହିଁ ଚୁଜ୍ କରିକି ଯିବା। 16, 28, 36। ବୁଝିଗଲେ ସମସ୍ତେ? ଇଜି ବି ଥିଲା, ସମସ୍ତେ କରିଦେଇକି ପଳେଇଥିବେ। 6 ନମ୍ବରକୁ ଯିବା। ଦେଖିକି 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଭଳିଆ ଗୋଟେ ବେସିସ୍ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ୟାର ବନିପାରେ। ୟାର ଟ୍ରାଏ କଲେ ସମସ୍ତେ। ସେ କହୁଛି ଦ ସମ୍ ଅଫ୍ the ଆପଣଙ୍କର ଏଜ୍ ଅଫ୍ ପାଞ୍ଚଟା ଚିଲଡ୍ରେନ୍, କ'ଣ କହିଲି? ପାଞ୍ଚଟା children, okay, born at the gap of interval of 3 ବର୍ଷ। କ'ଣ କହିଲି? ବର୍ନ ଇଣ୍ଟରଭାଲ୍, ତମର ଯେଉଁ ଏଜ୍ ଗ୍ୟାପ୍ ଅଛି, ଧନ୍ୟ ଆପଣ ଜନ୍ମ ହେଲେ, ଆପଣଙ୍କର ଭାଇ ଆଉ ଆପଣଙ୍କ ଭିତରେ ଏଜ୍ ଗ୍ୟାପ୍ ଅଛି 3 ବର୍ଷର। ଯେମିତି ଆଉ ଗୋଟେ ଭାଇ ଜନ୍ମ ହେଲା, ତାର ଧନ୍ୟ ଇଣ୍ଟରଭାଲ୍ ଏଜ୍ ଗ୍ୟାପ୍ ଅଛି କେତେ? 3 ବର୍ଷ। ସେଇ କ୍ୱେଶ୍ଚନ୍ସକୁ ସେ ରିପ୍ରେଜେଣ୍ଟ କରୁଛି। ଓକେ, ତାପରେ ସମସ୍ତଙ୍କର ବୟସ ମିଶିକି ଦେଇଦେଇଛି 3 ବର୍ଷ। Each is okay, the sum ଦେଇଛି ନା, ଦ ସମର ଏଇଠି ଆପଣ ରେଜଲ୍ଟ ଆସିଯିବ, ଯୋଉଠିକି ଆପଣ 50 ବର୍ଷ। କ'ଣ କହିଲି? ସମ୍ ଇଜ୍ କଥା କହିନି। ଓକେ, ଦେଖିପାରୁଥିବେ, କ୍ୱେଶ୍ଚନ୍ସକୁ ଥରେ ପଢ଼ିବେ। ଏଠି ଇଜ୍ ଲେଖା ହେଇଛି କାହା ପାଇଁ? The sum is 50 year. ବାକି ଏଇଥିର ପୁରା ଷ୍ଟେଟମେଣ୍ଟ ରହିଲା, ଭିତରେ ରହିଲା। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଆଗକୁ ଯିବା, କ୍ୱେଶ୍ଚନକୁ ଡିଲ୍ କରିବା। ଓକେ, ପାଞ୍ଚ ଜଣ ଷ୍ଟୁଡେଣ୍ଟ, ପାଞ୍ଚ ଜଣ ପିଲା ଅଛନ୍ତି। ଯଦି ଫାଷ୍ଟ ଯିଏ ଜନ୍ମ ହେଲା ତା ଏଜ୍ ଧନ୍ୟ 10, 15, 5, 7 କେତେ ହେଇଛି ଜଣା ନାହିଁ, ଆମେ ତ ଏକ୍ସ ନେଇପାରିବା ନା। ଯେ ସେକେଣ୍ଡ ଜନ୍ମ ହେବ ତାର କ'ଣ ହେବ? 3 ବର୍ଷ ଗ୍ୟାପ୍ରେ, ମାନେ ଇଏ ଯଦି 10 ବର୍ଷ ହେଇଥିବ, ଇଏ 13 ବର୍ଷ ହେବ ନା ନାହିଁ? ତାପରଟା 16 ବର୍ଷ, ତାପରଟା ଆପଣଙ୍କ କେତେ ହେଇଯିବ? 19 ବର୍ଷ, ତାପରଟା ଆପଣଙ୍କର ହେଇଯିବ 22 ବର୍ଷ, ତାପରେ I think 3, 2, 5, 5 ଜଣ ତ ହେଇଗଲେ। ତ ଏମିତି ବନିବ। ବଟ୍ ଆମକୁ ତ ଜଣା ନାହିଁ ନା ଏଜ୍, ତ ଆମେ ଏକ୍ସ ସବୁଥିରେ ନେଇଯିବା। ସେକେଣ୍ଡଟା କ'ଣ ବନିବ? ଏକ୍ସ ପ୍ଲସ୍ 3 ବନିବ। 3 ବର୍ଷ ଅଧିକ ନା, 3 ବର୍ଷ ଗ୍ୟାପ୍ ଆମେ ଏତିକି ନେଇପାରିବା। ଆକୁ ସର୍ଟକଟ୍ ଟ୍ରିକ୍ ଅଛି, ବଟ୍ ମୁଁ କହୁନି ସେ କଥା। ଆମେ ଡାଇରେକ୍ଟଲି କ୍ୱେଶ୍ଚନ୍ କାଲକୁଲେସନ୍ ବି ଇଜିଲି କରିପାରିବା। ତାପରଟା ବନିଯିବ ଏକ୍ସ ପ୍ଲସ୍ 6 ବନିଯିବ। ଓକେ, ତାପରେ ସମସ୍ତେ ବୁଝିପାରୁଥିବେ, ଏକ୍ସ ପ୍ଲସ୍ ଆପଣଙ୍କ କେତେ ବନିଯିବ? 9 ବନିଯିବ। ତାପରେ ଆପଣଙ୍କ ଏକ୍ସ ପ୍ଲସ୍ କେତେ ବନିବ? 12 ବନିବ। ଇଏ 5 ଜଣ ହେଇଗଲେ ବୋଧେ, 1, 2, 3, 4, 5, ସବୁତକ ଆଡ଼୍ କରିଦେଲେ 5x ବନିଯିବ। ଆଉ ବାକି 9, 6, 6 3 9, 9 9 18, 18 12 ଆପଣ 30। ଓକେ, ଇକ୍ୱାଲ୍ ଟୁ ଆପଣ କେତେ ବନିବ? ସେ କହିଛି 50 ବନିବ ନା, ଠିକ୍ ଅଛି। 5x equal to ଆପଣ କେତେ ବନିଯିବ? 20। ଏକ୍ସ ଇକ୍ୱାଲ୍ ଟୁ ଆପଣ 4 ପାଇଗଲେ। ତାମାନେ ଯିଏ ଷ୍ଟାର୍ଟିଂ ଯିଏ ଜନ୍ମ ହେଇଥିଲା ତାକୁ ଏଜ୍ କେତେ ହେଇଥିବ? 4 ହେଇଥିବ। ତାପରଟା 7 ହେଇଥିବ, ତାପରେ ଆପଣ ଡେଫିନେଟଲି ଆପଣଙ୍କ 7 3 10 ହେଇଥିବ। ବାକି ଆପଣ ଲେଖିପାରିବେ। ସେ ପଚାରିଛି କ'ଣ? What is the youngest, ସବୁଠୁ ସାନ ପିଲା କିଏ? ତ ଡେଫିନେଟଲି ଯିଏ 4 ବର୍ଷ ସିଏ ତ ସବୁଠୁ ସାନ। ଅପସନ୍ ଆପଣଙ୍କ 6 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? ଏହି ରାଇଟ୍ ଆନ୍ସର ରହିବ। ଆଶା କରୁଛି ୟାର ଚୁଜ୍ କରିଦେଇଥିବେ। ଇଜି ଥିଲା ନା? ଟିପିକାଲ ଜମା ବି ନଥିଲା। 6 ପରେ ନେଇଯିବା, 7କୁ ଯିବା। 7ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବେ। ଏବେ ଆପଣ ଥରେ ଭଲସେ ଟ୍ରାଏ କରନ୍ତୁ, କିଛି ୱରିଡ୍ ହେବା ଦରକାର ନାହିଁ, ଆରାମସେ ଜିନିଷକୁ ବୁଝିବା। ସେ କହୁଛି ପ୍ରେଜେଣ୍ଟ ଏଜ୍ ଅଫ୍ ସମୀର ଆଉ ଆପଣଙ୍କର ଆନନ୍ଦ କେତେ ଦେଇଦେଇଛି? 5। ଆପଣ ଲେଖିପାରିବେ 5x, ଆଉ ଗୋଟେ ମନେ ରଖିବେ 4x। ମୁଁ ଲେଖିଦେଉଛି ଆପଣଙ୍କର ସମୀର ଆଉ ଆନନ୍ଦର, ଏତିକି ତ ଆମେ ଲେଖିପାରିବା respectively. Okay, 3 year hence, hence ମାନେ କ'ଣ? ଆଗକୁ ଯିବ। କ'ଣ କହିଲି? 3 ଇୟର ହେନ୍ସ, ହେନ୍ସ ମାନେ କ'ଣ? ଆଗକୁ ଯିବ। ଆଗକୁ ମାନେ 3 ବର୍ଷ ପରେ। ତ ଆମେ ଲେଖିଦେବି +3 ଲେଖିଦେଉଛି ନା। ଆଜି ଆପଣଙ୍କର ବୟସ ଅଛି 20, 3 ବର୍ଷ ପରେ କେତେ ରହିବ? 20 ପ୍ଲସ୍ 3 23 ହିଁ ରହିବ ନା। ତ ଆ ଦେହରେ ମୁଁ 3 ବି ଆଡ଼୍ କରିଦେଉଛି। ଆଗକୁ ଯିବା। 3 year hence the ratio will be, okay, become କେତେ? 11:9। Okay, 11:9। ଥରେ ଏଇଭଳିଆ କ୍ୱେଶ୍ଚିନ୍ ଚେକ୍ କରିବେ ଆପଣ, ଯେଉଁ କେତେ 5:4 ରେସିଓ ଥିଲା, ଏବେ ଚେଞ୍ଜେସ୍ ହେଇଛି କେତେ? 11:9। ଓକେ, ଚେକ୍ କରିବେ ଏଇ ଯେଉଁ ଦୁଇଟାକୁ ଭିତରେ ଡିଫରେନ୍ସ ସେମ୍ ଅଛି ନା ଡିଫରେଣ୍ଟ ଅଛି। ଯଦି ଡିଫରେଣ୍ଟ ଅଛି ତ ଏମିତି କାଲକୁଲେସନ୍ କରିବା ପାଇଁ ପଡ଼ିବ, ମୁଁ ଯେଉଁଟା ଆପଣଙ୍କର ଉପରେ ଲେଖିଛି। ଯଦି ସେମ୍ ଅଛି, ରେସିଓ ଭିତରେ ଡିଫରେନ୍ସ ଯାହା ବନିଯିବ। ଦେଖନ୍ତୁ, ଏଠି ଇକ୍ୱାଲ୍ ନାହିଁ। ଦେଖନ୍ତୁ, 5 ଇଏ ଆପଣ 6 ଆଡ଼୍ ହେଇଛି ରେସିଓ, ଏଠି +4 ଚେଞ୍ଜ ହେଇଛି, ଏଠି ଆପଣ +6 ଚେଞ୍ଜ ହେଇଛି। ତାମାନେ ଏ କ୍ୱେଶ୍ଚନକୁ ଆପଣଙ୍କୁ ବେସିକ୍ ମେଥଡ଼ରେ ହିଁ ସଲ୍ଭ କରିବା ପାଇଁ ପଡ଼ିବ। ବସ୍ ମୁଁ ପକାଉଛି ବେସିକ୍ ମେଥଡ଼, ଆପଣ ମୋ ସହିତ ପକେଇକି କ୍ୱେଶ୍ଚନକୁ ସଲ୍ଭ କରିକି ଆଗକୁ ଚାଲନ୍ତୁ। ଓକେ, କ୍ୱେଶ୍ଚନକୁ ସଲ୍ଭ କରିବା। ଓକେ, ଆକୁ କ୍ରସ୍ ମଲ୍ଟିପ୍ଲାଏ କରିକି ଆମେ ସଲ୍ଭ କରିବା। 9 ପଞ୍ଚା 45 ଏକ୍ସ ହେଇଗଲା, 9 ତିରି 27 ଇକ୍ୱାଲ୍ ଟୁ 11 44 x, okay, sorry, 44 x। ତାପରେ ଆପଣ ପ୍ଲସ୍ ହେଇଗଲା କେତେ? 33 ହେଇଗଲା। ଓକେ, ତ ଆକୁ ସଲ୍ଭ କଲେ ଏକ୍ସର ଭ୍ୟାଲୁ କେତେ ପାଇଗଲେ? 6 ପାଇଗଲେ। କ'ଣ କଲେ? 6 ପାଇଗଲେ। ଏବେ କ୍ୱେଶ୍ଚନ ତ ଇଜି ବନିଗଲା। ସେ ପଚାରିଛି ପ୍ରେଜେଣ୍ଟ ଏଜ୍ କାହାର? ଆପଣଙ୍କର ଆନନ୍ଦର। ଓକେ, ଦ ପ୍ରେଜେଣ୍ଟ ଏଜ୍ ଦେଇଥିଲା ଆନନ୍ଦର କେତେ? ଆପଣ ଦେଖିପାରୁଥିବେ 5x ନାଇଁ, 4x ଥିଲା ଆପଣଙ୍କର ଆନନ୍ଦର। ସେକେଣ୍ଡଟା 4x ନା, ତ 4x, ତ ଏକ୍ସର ଭ୍ୟାଲୁ ଆପଣ ଜଣା ଅଛି 4 ଇଣ୍ଟୁ 6, ତ ଆପଣ 24 ପାଇଯିବେ। ଅପସନ୍ର ଏ କୁ ମାରିକି ପଳେଇବେ। ଏଟା ଟିପିକାଲ ନଥିଲା, ନର୍ମାଲ କ୍ୱେଶ୍ଚନ ଥିଲା, ବଟ୍ ଟିକେ ଲାଙ୍ଗୁଏଜରେ ଆପଣଙ୍କର ଲେନ୍ଦି କରିଛି, ବଟ୍ କ୍ୱେଶ୍ଚନ ଜମା ବି ଟିପିକାଲ ନୁହଁ, ଇଏ ପୁରା ବେସିକ୍ ଲେଭେଲକୁ ଯାଉଛି। 7 ନମ୍ବର ପରେ ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନ ଟିକେ ସେଇ କ୍ୱେଶ୍ଚନର ଟିକେ ମାନେ ବନେଇଛି, ସେଇ କ୍ୱେଶ୍ଚନକୁ ଆଉ ଟିକେ ରିଲେଟେଡ୍ ତା ଭଳିଆ ଜିନିଷ ଆପଣଙ୍କୁ କିଛି ବୁଝେଇ ପାରିବେନି। 8 ନମ୍ବର ସମସ୍ତେ ଟ୍ରାଏ କରିଦିଅନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି the present age of X ଆଉ Y, okay, are in the ratio ଦେଇଦେଇଛି, ଠିକ୍ ଅଛି। ଏକ୍ସ ବାଇ ୱାଇ ମୁଁ ଲେଖୁଛି କେତେ ଆପଣଙ୍କର? 5/6 ହେଇଗଲା। 5x, ମୁଁ 6x directly ନେଇକି ପଳାଉଛି। ଓକେ, ସେ କହୁଛି 7 ଇୟର ହେନ୍ସ, ତା ମାନେ 7 ବର୍ଷ ପରେ, ତ ଆମେ ଲେଖିଦେବା +7। 7 ବର୍ଷ ପରେ ମାନେ ତ +7 ହେଇଗଲା। ଓକେ, ସେ କହୁଛି ସେମାନଙ୍କର ନୂଆ ରେସିଓ କେତେ ବନିଗଲା? 6/7 ବନିଗଲା। ଠିକ୍ ଅଛି, ଏତିକି ଆକୁ କ୍ରସ୍ ମଲ୍ଟିପ୍ଲାଏ କରିକି ବି କରିପାରିବେ, ବଟ୍ ଏଇଭଳିଆ କ୍ୱେଶ୍ଚନ୍ସରେ କେବେ ଟାଇମ୍ ୱେଷ୍ଟ କରିବେନି। ଟିକେ ବେସିକ୍ କନସେପ୍ଟ ୟୁଜ୍ କରି, ମୁଁ ସର୍ଟକଟ୍ କଥା କହୁନି, କନସେପ୍ଟକୁ ୟୁଜ୍ କରିବେ। ଫାର୍ଷ୍ଟ ରେସିଓ ଥିଲା 5:6। ଦେଖନ୍ତୁ, ଫାର୍ଷ୍ଟ ରେସିଓ ଥିଲା 5:6, ସେକେଣ୍ଡ ରେସିଓ ବଞ୍ଚେ 6:7। ଏ ଯେଉଁ ବଢ଼ିଲା କେତେ? 1 ବଢ଼ିଲା। ଇଏ ବି ବଢ଼ିଲା କେତେ? 1 ବଢ଼ିଲା। ସେ ଯେଉଁ ବଢ଼ିଲା 1x ର ଭ୍ୟାଲୁ ଆମେ କହିପାରିବା, ମାନେ ଇଏ 5x ଥିଲା, ସରି, ଇଏ 5x ଥିଲା, ଇଏ ଏକ୍ସ ଥିଲା, ଧନ୍ୟ 1x ଯେଉଁ ବଢ଼ିଲା, ସେ ଯେଉଁ ବଢ଼ିଲା, ଯେଉଁ ଇନକ୍ରିମେଣ୍ଟ 1 ହେଲା, ତା ଭ୍ୟାଲୁ I think ବୋଧେ ଗିଭେନ୍ ଅଛି। କେତେ ବଢ଼ିଛି? 7 ବର୍ଷ ବଢ଼ିଛି। କ'ଣ କହିଲେ? 7 ବର୍ଷ ବଢ଼ିଛି। ତ 1 ରେସିଓର ଭ୍ୟାଲୁ ଆମେ ପାଇଗଲେ 7। କ'ଣ କହିଲେ? 1 ରେସିଓର ଭ୍ୟାଲୁ 7 ପାଇଗଲେ। 7 ବର୍ଷ ପରେ ନା, 7 ବର୍ଷର ଭ୍ୟାଲୁ ହେଉଛି କ'ଣ? 1 ରେସିଓ ପାଇଗଲେ। ତ ଡେଫିନେଟ୍ ଆମେ କାଢ଼ିପାରିବା ଏଇଟା କେତେ, ଏଇଟା କେତେ, ପ୍ରେଜେଣ୍ଟ ଏଜ୍ କେତେ, ପାଷ୍ଟ ଏଜ୍ କେତେ, ସବୁ ଏବେ ଆମେ କାଢ଼ିପାରିବା। ଓକେ, ଯେଉଁ ପ୍ରେଜେଣ୍ଟ ଏଜ୍ ଥିଲା 5 ଆଉ 6, ତ ଡେଫିନେଟ୍ ୟାର କେତେ ହେଲା? 7 ପଞ୍ଚା 35 ଏଜ୍ ହେଇଯିବ। ସେକେଣ୍ଡ ଆପଣଙ୍କ 6 ପଞ୍ଚା 30, ସରି, 742 ଏଜ୍ ହେଇଯିବ। ତ ଫାଷ୍ଟ ଆପଣଙ୍କର ଏକ୍ସର ଏଜ୍ ପାଇଗଲେ, ୱାଇର ଏଜ୍ ପାଇଗଲେ। ବଟ୍ କ୍ୱେଶ୍ଚନ୍ ସେ ପଚାରିଛି କ'ଣ? ଏକ୍ସର ପ୍ରେଜେଣ୍ଟ ଏଜ୍, ତ ଆମେ କହିପାରିବା 35। ତ ଅପସନ୍ ଆମେ 8 ନମ୍ବର ଏ କୁ ଇଜିଲି ପିକ୍ କରିକି ପଳେଇବା। ଆଶା କରୁଛି ବୁଝିଗଲେ। ଇଏ ତ ରହିଲା ନର୍ମାଲ, ଇଏ ତ ରହିଲା ଟିକେ ୟାର ସ୍ପିଡ୍ କରିବା ପାଇଁ। ଅଦରୱାଇଜ ଆପଣ ନର୍ମାଲ ବେସିକ୍ ମେଥଡ଼ ପକେଇକି ବି କରିପାରିବେ, କ୍ରସ୍ ମଲ୍ଟିପ୍ଲାଏ କରିକି ବି ଏ କ୍ୱେଶ୍ଚନକୁ ଆପଣ ଡିଲ୍ କରିପାରିବେ। ଯେଉଁମାନଙ୍କୁ ମାନେ ବେଶୀ ଜିନିଷ ଜଣା ନାହିଁ, ସେମାନେ ତ ଆରାମସେ 7 ପଞ୍ଚା 35 ଏକ୍ସ ପ୍ଲସ୍, ବଟ୍ ଏଇ ମେଥଡ଼ରେ କରିବେନି, ଅଯଥା ଟାଇମ୍ ୱେଷ୍ଟ ହେବ। 49 ଇକ୍ୱାଲ୍ ଟୁ 636 ଏକ୍ସ ପ୍ଲସ୍ 742। ଓକେ, ଦେଖନ୍ତୁ, ଦୁଇ ଜଣ ଏକ୍ସର ଭ୍ୟାଲୁ କେତେ ପାଇଗଲେ? ଗ୍ୟାପ୍ ପାଇଗଲେ ସେଇ ଆପଣଙ୍କ 7।
ଯେମିତି ଯେଉଁ ମେଥଡ଼ରେ କରନ୍ତୁ, ଆପଣ ଯେଉଁଟା ଜଣା ଅଛି ୟାର ପକେଇଦେବେ, because ଏକ୍ଜାମ୍ରେ ଟ୍ରିକ୍ ମନେ ପଡ଼େନି ସବୁବେଳେ, ଫଣ୍ଡାମେଣ୍ଟାଲ ସବୁବେଳେ ମନେ ପଡ଼େ। ଆଉ ଫଣ୍ଡାମେଣ୍ଟାଲ ଆକୁରେସି ବହୁତ ଭଲ ଭଲସେ ବନେ। ଆଉ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ ସେଇଟା ହିଁ ଟ୍ରିକ୍ ବନିଯାଏ। ମାନେ ଆପଣ ଯେତେବେଳେ ବହୁତ ପ୍ରାକ୍ଟିସ୍ କରିବେ, ଜିନିଷ ଆପଣଙ୍କୁ ଲାଗିବ ଯେ ଆଜି ଗୋଟେ କ୍ୱେଶ୍ଚନକୁ 40 ସେକେଣ୍ଡରେ କରୁଛନ୍ତି, ଆହୁରି ବହୁତ ପ୍ରାକ୍ଟିସ୍ କରନ୍ତୁ, ସିଏ ଅଟୋମେଟିକ୍ 30 ସେକେଣ୍ଡ 20 ସେକେଣ୍ଡକୁ ଆସିଯିବ। ଓକେ, ବହୁତ କିଛି ଅନନେସେସରି ଗପି ସାରିଲେଣି। 9 ନମ୍ବର କ୍ୱେଶ୍ଚନ ଅଛି, 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, at present the ratio between the ages of Arun ଆଉ ଦୀପକ। ଠିକ୍ ଅଛି, ଆଟ୍ ପ୍ରେଜେଣ୍ଟ ଦେଇଦେଇଛି ଅରୁଣ ଆଉ ଦୀପକର ଏଜ୍ କେତେ? 4x ଆଉ ଆପଣଙ୍କର 3x ହେଲା। Okay, after 6 year. Okay, ଠିକ୍ ଅଛି, ମୁଁ କ୍ୱେଶ୍ଚନକୁ ଡିଲ୍ କରୁଛି, ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଅରୁଣ ଆଉ ଅଛି ଆଉ ଟିକେ ଦୀପକ ଅଛି, ସେମାନଙ୍କ ରେସିଓ କେତେ ଦେଇଛି? 4x ଆଉ ଆପଣଙ୍କର 3x। ତ ସେ କହୁଛି ଆଫ୍ଟର 6 ଇୟର, ତ ଆମେ ଲେଖିପାରିବା +6 ଏଠି ଲେଖିବେ, ଏଠି ବି ଆପଣଙ୍କର ସେଇ +6 ଲେଖିବେ। ତାପରେ ସେ କହୁଛି ଅରୁଣ ଏଜ୍, ଓକେ, ଠିକ୍ ଅଛି। ଆପରେ ସେ ରେସିଓ କିଛି ଦେଇନି, ସେ କହୁଛି ଯେଉଁ ଅରୁଣ ଏଜ୍ ଏଇଟା ନୁହଁ, ସେ ଦେଇଦେଇଛି କେତେ 26 ବର୍ଷ। କ'ଣ କହିଲି? ଆଫ୍ଟର 6 ବର୍ଷ ପରେ ଅରୁଣର ଏଜ୍ 26, ତ ଆମକୁ ଜଣା ପଡ଼ିଗଲା 4x plus 6ର ଭ୍ୟାଲୁ କେତେ? 26। ତବେ ଇଜିଲି ଆମେ କାହାର ଦୀପକର ଏଜ୍ କାଲକୁଲେଟ୍ କରିପାରିବା। କିଛି ବି ପଚାରିଲେ ଆମେ କ୍ୱେଶ୍ଚନ ଡିଲ୍ କରିପାରିବା, because ଆମେ ଆରାମସେ କାଢ଼ି ସାରିଲେଣି x equal to 20, ଆପଣଙ୍କ ଏକ୍ସ ଇକ୍ୱାଲ୍ କେତେ? 5 ବାହାରିଗଲା। 4x equal 20, x equal ଆପଣଙ୍କର 5 ବାହାରିଗଲା। ଏବେ ଆମେ କ୍ୱେଶ୍ଚନ୍ସ କାଢ଼ିପାରିବା। କ'ଣ କ'ଣ ପ୍ରେଜେଣ୍ଟ ଏଜ୍ କାହାର? ଦୀପକର ଥିଲା ଆପଣଙ୍କର, ଅରୁଣ ଥିଲା 4x, ତ ଡେଫିନେଟଲି ଆପଣଙ୍କର ଅରୁଣ କେତେ ବନିଯିବ? 5 ଚଉ ଆପଣଙ୍କର 20 ଏଜ୍ ବନିଯିବ। ଆଉ ଆପଣଙ୍କର ଦୀପକ କେତେ ବନିବ? 5 3 15 ବନିଯିବ। ଏତିକି ତ ସମସ୍ତେ କାଢ଼ି ଦେଇଥିବେ। Okay, what is the Deepak at present age? ତ ଦୀପକର କେତେ? ସେକେଣ୍ଡ 15। ଅପସନ୍ ଆପଣଙ୍କ କୋଉଟା? 9 ନମ୍ବର ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚୁଜ୍ କରିଦେଇଥିଲେ। ଇଏ ବି ଆପଣଙ୍କର ଇଜି କ୍ୱେଶ୍ଚନ୍ ଥିଲା। ଆଉ 9 ନମ୍ବର ଥିଲା, ନେଇଯିବ। 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଟ୍ରାଏ କରନ୍ତୁ ଥରେ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି the age of father 10 year ago, ଠିକ୍ ଅଛି, ago was 3 times age of the son. ତା ଏଇ ଯେଉଁ ଲାଇନଟା ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସିଏ ଏଗୋ ଗଲା, ଆଡ଼ଭାନ୍ସ ଗଲା, ମୋର କିଛି ମତଲବ ନାହିଁ। ସେ କହୁଛି ଫାଦର ଏଜ୍ କ'ଣ ହେଇଗଲା? 3 ଟାଇମ୍ସ ଆପଣଙ୍କର କ'ଣ ହେଇଯିବ? ସନ୍ ଏଜ୍। ତ ଫାଦର ଏଜ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 3 ଟାଇମ୍ସ ସନ୍ ଏଜ୍। ଏତିକି ବୁଝିଗଲେ ନା, କାମ ସରିଗଲା। କ'ଣ କହିଲି? Father age equal to 3 times the son age. ଏତିକି ବୁଝିଗଲେ, ଏବେ କାମ ସରିଗଲା। ଏବେ ଆମେ ଇଜିଲି କ୍ୱେଶ୍ଚନକୁ ମୁଁ ଆପଣଙ୍କୁ ଡିଲ୍ କରିବି, ଆପଣ ବୁଝିପାରିବେ। ଦେଖନ୍ତୁ, ମୁଁ ଲେଖିଲି ଏଠି ଫାଦର, ଏଠି ଲେଖିଲି ସନ୍। ବାପାଙ୍କ ବୟସ କେତେ ଗୁଣ ପୁଅର? 3 ଗୁଣ ନା? ବାପା ମାନେ ପୁଅର ବୟସ ବାପାର 3 ଗୁଣ, ଯୋଉଟା କି ପସିବୁଲ ନୁହଁ। ବାପାଙ୍କ ବୟସ ପୁଅର କେତେ ଗୁଣ? 3 ଗୁଣ। ଏ ଫାର୍ଷ୍ଟ ଷ୍ଟେଟମେଣ୍ଟରେ ଆମେ ବୁଝିଲେ। ଯଦି ମୁଁ ମାନେ 10, ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍। କ'ଣ କହିଲି? ପ୍ରେଜେଣ୍ଟ ଏଜ୍। ଏତିକି ତ ସମସ୍ତେ ଜାଣିପାରିବେ। ଏଇଟା ଆପଣଙ୍କ ପାଷ୍ଟ ଏଜ୍, ମାନେ 10 ବର୍ଷ ପୁରୁଣା। କ'ଣ କହିଲି? 10 ଇୟର ବ୍ୟାକ୍। କ'ଣ କହିଲି? 10 ଇୟର ବ୍ୟାକ୍ରେ ସେ କହୁଛି ନା, 10 ବର୍ଷ ପୁରୁଣା ଏଗୋରେ ବାପାଙ୍କର ବୟସ ଯେତେ, ମାନେ ବାପାଙ୍କ ବୟସ ପୁଅର ବୟସର 3 ଗୁଣ। କ'ଣ କହିଲି? ପୁଅର ବୟସ। ଯଦି ମୁଁ ପୁଅର ବୟସକୁ ଏକ୍ସ ନେବି, ବାପାଙ୍କର ବୟସ କେତେ ହେଇଯିବ? 3x ହବ ନା ନାହିଁ? ଏଇଟା କୋଉ କଣ୍ଡିସନରେ? 10 ବର୍ଷ ପୂର୍ବର କଣ୍ଡିସନ। କ'ଣ କହିଲି? 10 ବର୍ଷ ପୂର୍ବର କଣ୍ଡିସନ। ଏତିକି ତ ବେସିକ୍ ଆଇଡ଼ିଆ ଆସିଗଲା ନା? ଯଦି ବୁଝିପାରୁନାହାନ୍ତି, ମୁଁ ଆଉଥରେ ୟାର କହୁଛି। ମୁଁ ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍, ଏଇଟା ଆପଣଙ୍କର ପାଷ୍ଟ। ପାଷ୍ଟ ମାନେ କ'ଣ? 10 ବର୍ଷ ବ୍ୟାକ୍ର ଏଜ୍। 10 ବର୍ଷ ପଛ ଟାଇମ୍ରେ ଆପଣଙ୍କର କ'ଣ ହେଇଗଲା? ବାପାଙ୍କ ଏଜ୍ ହେଉଛି ପୁଅଙ୍କ ଏଜ୍ର 3 ଗୁଣ। ଯଦି ପୁଅଙ୍କୁ ମୁଁ ଏକ୍ସ ନେଉଛି, ବାପାଙ୍କୁ 3x ନେବି। ଯଦି ପୁଅର ଏଜ୍ ଏଠି ବାହାରିଥାନ୍ତା 10 ବର୍ଷ, ତ ବାପାଙ୍କର ଏଜ୍ ତ 30 ବର୍ଷ ହେଇଥାନ୍ତା ନା ନାହିଁ? ଏତିକି ତ ସମସ୍ତେ ବୁଝିଗଲେ। ତ ଡେଫିନେଟଲି ଯଦି ମୁଁ ପ୍ରେଜେଣ୍ଟକୁ ଆଣିବି, ବାପାଙ୍କ ଏଜ୍କୁ, କହିଲି ପ୍ରେଜେଣ୍ଟକୁ ଆଣିବି, ତ କ'ଣ ହେଇଯିବ? 3x plus 10 ବନିବ ନା ନାହିଁ? 10 ବର୍ଷ ସିଏ ଆଗକୁ ଆସିବ ନା, ତ 3x 10 ବନିବ। ଏତିକି ତ ଆପଣ ବୁଝିପାରୁଥିବେ। କ'ଣ କହିଲି? ଏତିକି ତ ବୁଝିପାରୁଥିବେ, 3x plus 10 ବନିବ। ସେମିତି ଯଦି 10 ବର୍ଷ ମାନେ ପ୍ରେଜେଣ୍ଟ ଏଜ୍ରେ ବାପାଙ୍କ ଏଜ୍ ହେଉଛି କେତେ? 3x plus 10, ପୁଅର ବି ସେଇ କ'ଣ ହେବ? ଏକ୍ସ ପ୍ଲସ୍ 10 ହେବ ନା ନାହିଁ? ଏତିକି ତ ଆପଣ ସମସ୍ତେ ବୁଝିଗଲେ। କ'ଣ କହିଲି? ଏକ୍ସ ପ୍ଲସ୍ 10 ଡେଫିନେଟଲି ଆପଣଙ୍କର ବନିଯିବ। ଓକେ, ଏଇଟା ହେଉଛି ଆପଣଙ୍କ ପ୍ରେଜେଣ୍ଟ ଏଜ୍। ପାଷ୍ଟ ଏଜ୍ ଆଉ ପ୍ରେଜେଣ୍ଟ ଏଜ୍ ସମସ୍ତେ ବୁଝିଗଲେ। ଏବେ କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି? କ୍ୱେଶ୍ଚନ୍ସ ଏବେ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ଆଗକୁ ଯିବା। ଓକେ, ସେ କହୁଛି 10 ଇୟର ହେନ୍ସ। ହେନ୍ସ ମାନେ ପୁଣି ଆଗକୁ ଗଲା। କ'ଣ କହିଲି? ହେନ୍ସ ମାନେ ପ୍ରେଜେଣ୍ଟ ଏଜ୍ ଆସିଲା ପରେ 10 ବର୍ଷ ଆଗକୁ ଯିବେ ନା କି ଏଇଠି ପ୍ରେଜେଣ୍ଟ ଏଜ୍ ଏଇଠି ଆଗକୁ ପଳେଇବେନି, ପ୍ରେଜେଣ୍ଟ ଏଜ୍କୁ ଆସିବେ, ତାପରେ 10 ବର୍ଷ ଆଗକୁ ଯିବେ। 10 ଇୟର ହେନ୍ସ। କ'ଣ କହିଲି? 10 ଇୟର ହେନ୍ସ। ସବୁବେଳେ 10 ଇୟର ହେନ୍ସଟା କୋଉଠୁ କାଲକୁଲେଟ୍ କରାଯାଏ? ପ୍ରେଜେଣ୍ଟ ଏଜ୍ରୁ କାଲକୁଲେଟ୍ କରାଯାଏ। ଏତିକି ତ ଆଇଡ଼ିଆ ଆସିଗଲା। ସେ କହୁଛି ଏଇ ଟାଇମ୍ରେ କ'ଣ ହେଲା? Okay, father age will be, first ମୁଁ 10 ବର୍ଷ ଆଗକୁ ସେମାନଙ୍କୁ ନିଏ, ବାପା ଆଉ ପୁଅଙ୍କୁ। ତ ବାପା କେତେ ବନିଯିବ 10 ବର୍ଷ ଆଗରୁ? 3x plus 20 ବନିଯିବ। 10 ବଢ଼ିବ ନା, ଏଇ ଏଜ୍ରେ ଆଉ 10 ଆଡ଼୍ ହେବ ନା। ସେମିତି ପୁଅ ବି କ'ଣ ହେଇଯିବ? ଏକ୍ସ ପ୍ଲସ୍ 20 ହେଇଯିବ। ଏକ୍ସ ପ୍ଲସ୍ 10 ମାନେ 10 ପ୍ଲସ୍ 10 20 ହେଇଯିବ। ଏତିକି ତ 10 ଇୟର ହେନ୍ସ ସମସ୍ତେ ଏଜ୍ ବୁଝିଗଲେ। ଏଇଠି ସେ କ'ଣ କହୁଛି? 10 ବର୍ଷ ପରେ father age will be, sorry, ଏଇଟା will be ହେବ, ଇଲ୍ ବି ନୁହଁ, will be 2 times the son. ଏତିକି ତ ଆପଣ ସମସ୍ତେ ଲେଖିପାରିବେ। Father age equal to 2 times the son. ତ ଫାଦର କେତେ ଆମକୁ ଜଣା ଅଛି 10 ବର୍ଷ ପରେ? 3x plus 20। କ'ଣ କହିଲି? 3x plus ଆପଣଙ୍କର 20 equal to 2 times the son. Son ମାନେ କ'ଣ? ଏକ୍ସ ପ୍ଲସ୍ 20। ବାସ୍, ଏଇ ଇକ୍ୱେସନକୁ ସଲ୍ଭ କରିଦିଅନ୍ତୁ, କାମ ବନିଯିବ। ଆଉ ଯେଉଁମାନେ ବୁଝିପାରିଲେନି, ୱରିଟା ଦରକାର ନାହିଁ। ମୁଁ ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ ରଖିଛି ଆପଣ କନସେପ୍ଟକୁ କ୍ଲିୟର କରିବା ପାଇଁ। ଓକେ, ତ ଆମେ ଲେଖିପାରିବା 3x plus 20 equal to ଆପଣ କ'ଣ ହେଇଯିବ? 2x plus 40 ହେଇଯିବ। ତ ଏଠି ଆମେ ସଲ୍ଭ କଲେ I think x equal to 20 ବାହାରିବ। ତ ଆମେ ପକେଇ ପାରିବା, ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍ ନୁହଁ, ଏଇଟା 10 ବର୍ଷ ପୁରୁଣା ଏଜ୍। କ'ଣ କହିଲି? 10 ବର୍ଷ ପୁରୁଣା ଏଜ୍। ଏଇଟା ହେଉଛି ସେମାନଙ୍କର ପ୍ରେଜେଣ୍ଟ ଏଜ୍। ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? The ratio of their present age. ଏଇଟାରେ ପକେଇବେ। ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି? ଏଇଟାରେ ପକେଇ ଦିଅନ୍ତି। ଭାଇ, ଏଇଟା ପୁରା 10 ବର୍ଷ ପୁରୁଣା ଏଜ୍, ଏଇଟାରେ ପକେଇବେ। ଓକେ, ଏଇଟାରେ ପକେଇଲେ କେତେ ବନିଯିବ? 20, 30, 60, 70 ବାହାରିଯିବ ବାପାଙ୍କ ଏଜ୍। ଆଉ ପୁଅଙ୍କ ଏଜ୍ କେତେ ହେଇଯିବ? 20, 10, 30। ତ ଆପଣଙ୍କର 7:3। ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝେଇଲି। ଯେଉଁମାନେ ବୁଝିନାହାନ୍ତି ଗୋଟେ ଦରକାର ନାହିଁ, ଆମେ ଆଗକୁ କ୍ୱେଶ୍ଚିନ୍ସରେ ଆପଣଙ୍କ କନସେପ୍ଟକୁ କ୍ଲିୟର କରି କରି ଚାଲିବି। 11 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି the product of the age of କାହାର? ଅଙ୍କିତା ଆଣ୍ଡ କାହାର? ନିକିତା ଦେଇଦେଇଛି 240। ତା ମାନେ Ankita into Nikita equal to 240। Okay, if the twice the age of Nikita, କ'ଣ କହିଲେ? Twice the age of Nikita is more than Ankita, ତ ଡେଫିନେଟଲି ଡିଫରେନ୍ସ ରହିବ କାହାର? Ankita, sorry, if twice the age of Nikita is more than Ankita କେତେ ବାଇ 4। କ'ଣ କହିଲି? ମାନେ twice the age of Nikita minus Ankita କେତେ ଦେଇଛି? 4 ବର୍ଷ ଦେଇଛି। ତାମାନେ ଆପଣ twice the age of Nikita minus Ankita equal to 4। ଏତିକି ତ ସମସ୍ତେ ଲେଖିଦେଇଥିବେ। ବାସ୍ ଲାଙ୍ଗୁଏଜକୁ ଲେଖିବାର ଅଛି, ବେଶୀ ମୁଣ୍ଡ ଖଟେଇବା ନାହିଁ। ଏଇଭଳିଆ କ୍ୱେଶ୍ଚନ୍ସ ସବୁଠୁ ବେଷ୍ଟ ହେବ ଅପସନ୍କୁ ଫାଇଣ୍ଡ ଆଉଟ୍ କରିଦିଅନ୍ତୁ, କାମ ସରିଯିବ। ଏତେ ମୁଣ୍ଡ ଆମେ କ'ଣ ପାଇଁ ଖଟେଇବା? ଦେଖନ୍ତୁ, ସେ ନିକିତା ଏଜ୍ ପଚାରିଛି ନା, ଠିକ୍ ଅଛି। ନିକିତା ଏଜ୍ ଯଦି ଆମେ 16 ନେବା, କ'ଣ କହିଲେ? ନିକିତା ଏଜ୍ ଯଦି 16 ନେବା, ଏଇଟା ବାହାରୁଛି କି ନାହିଁ ଆମେ ଥରେ ଚେକ୍ କରିନେବା। ଓକେ, ଦୁଇଟାକୁ ଗୁଣିଲେ କେତେ ହେବ? 240। ଯଦି ନିକିତା ଏଜ୍ ହେଇଗଲା 16, ତ ଡେଫିନେଟଲି 16 ଡିଭାଇଡ୍ କରିଦେବି, ତ ପାଇଯିବି 15। ବୁଝିପାରିଲେ ନା ବୁଝିପାରିଲେ? ଆମକୁ ଜଣାଅଛି କ'ଣ? ମୁଁ କ'ଣ କହିଲି? ଲେଟ୍ ଆମେ ନେଇଯିବା ନିକିତା ଏଜ୍ 16। ତ ଆମେ ନିକିତା ଏଜ୍ କ'ଣ କରିବା? ଅଙ୍କିତା ଇଣ୍ଟୁ 16 ଇକ୍ୱାଲ୍ ଟୁ 240 ଜଣା ଅଛି। ତ ଆମକୁ ଅଙ୍କିତାର ଏଜ୍ କାଢ଼ିପାରିବା ଡାଇରେକ୍ଟଲି। 240 ବାଇ ଆପଣଙ୍କର 16 ହେଇଯିବ, ଯେଉଁଟାକି ଆପଣ 16 15। ଓକେ, ତ ଏଠି ଟିକେ ପକେଇଲେ ସେଇ ଇକ୍ୱେସନ୍, ଅଙ୍କିତା ଏଜ୍ 16 ପକାନ୍ତୁ, ନିକିତା ଏଜ୍ 15 ପକାନ୍ତୁ। ଯଦି 4 ବାହାରୁଛି ଠିକ୍ ଅଛି, ନହେଲେ ଆଗକୁ ବଢ଼ିବା। ଓକେ, ତ ଏଇଟା ଆପଣଙ୍କର ହେଇଯିବ 2 ଟାଇମ୍ସ ଅଫ୍ ଆପଣଙ୍କର କେତେ ହେଇଯିବ? ନିକିତା କେତେ ମୁଁ ନେଇଛି? 16 ନେଇଛି। 32 ମାଇନସ୍ 15, ଚାନ୍ସେସ୍ ନାହିଁ, 4 ବାହାରିବନି। ସେକେଣ୍ଡ ନେବା 12। 12 ହେଲେ ଆପଣଙ୍କର ଯଦି ମୁଁ ନିକିତା ଏଜ୍କୁ 12 ନେଲି, ତ ଅଙ୍କିତା କେତେ ବାହାରିଯିବ? I think 20 ବାହାରିଯିବ, 20। ତ ଥରେ ପିକ୍ କରିବା, 24 ନିକିତା, 2 ଇଣ୍ଟୁ 12 24 ମାଇନସ୍ 20, ଏଇଟା 4 ବାହାରି। ତମେ ଅପସନ୍ ବି କୁ ଡାଇରେକ୍ଟଲି ମାରିକି ପଳେଇବା। ଏତେ କଥା ଭାବିବା କ'ଣ ପାଇଁ? ମୁଁ ଟିକେ କାଲକୁଲେସନ୍ କରିଥିଲି, ଟାଇମ୍ ଲାଗିଲା। ଆପଣ ତ ଓରାଲି ଡିଲ୍ କରିକି ପଳେଇଥିବେ। ନହେଲେ କ୍ୱେଶ୍ଚନ୍ସର ଲେନ୍ଦି ମେଥଡ଼ ଅଛି, ଆପଣ ତାକୁ କ୍ୱାଡ୍ରାଟିକ୍ ଇକ୍ୱେସନକୁ ବି ସଲ୍ଭ କରିପାରିବେ। ଏଇ କ୍ୱେଶ୍ଚନ୍ ସବୁ କ୍ୱାଡ୍ରାଟିକ୍ ଇକ୍ୱେସନରେ ସଲ୍ଭ କରିପାରିବେ। ତ ବେଟର ଅପସନ୍କୁ ଧରିକି ପଳେଇବା, ଟାଇମ୍ ଆପଣଙ୍କର ସେଭ୍ ହେଇଯିବ। 11 ନମ୍ବର ସରିଲା, ନେଇଯିବା 12 ନମ୍ବର, ସରି, 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ସେ କହୁଛି ୟାର 18 ଇୟର ଏଗୋ, ୟାର ପ୍ରେଜେଣ୍ଟ କଥା ସେ କହୁନି। କ'ଣ କହିଲି? ଆପଣଙ୍କର ପ୍ରେଜେଣ୍ଟ କଥା ସେ କହୁନି, 18 ବର୍ଷ ତଳର କଥା କହୁଛି। ମାଇନସ୍ 18 ଇୟର, ମୁଁ ପଛକୁ ଆସିଲି ବୋଲି ଲେଖିଦେଲି ୟାର। 18 years ago father, okay, ବାପା ଯିଏ, father is equal to thrice old as son. ତ ଫାଦର ଇଏ ସନ୍ ହେଲା। ଯଦି ସନ୍ 10 ବର୍ଷ ହେଇଥିବ, ତାହେଲେ ବାପା କେତେ ହେଇଥିବେ? 30 ବର୍ଷ ହେଇଥିବ। ଏଇ କ୍ୱେଶ୍ଚନ୍ସ ଆମେ ଏବେ ହିଁ କରିଥିଲି। ଏଇଟା ମୁଁ ଆଉ ଥରେ ଆଉ ଗୋଟେ ଟାଇପ୍ର, ସେଇ ଟାଇପ୍ର କ୍ୱେଶ୍ଚନ୍, ବଟ୍ ଖାଲି ଡାଟା ଚେଞ୍ଜ କରୁଛି, ଯାହାଫଳରେ ଆହୁରି ଆପଣ ଜିନିଷ ବୁଝେଇ ପାରିବ। ତ ଯଦି ମୁଁ ଏଠି ଏକ୍ସ ନେବି, ସନ୍ ଯଦି ଏକ୍ସ ହେଲା, ତ ବାପା କେତେ ହେବ? 3x ହେବ। ଏତିକି ତ ଆପଣ ବୁଝିପାରୁଥିବେ କ୍ୱେଶ୍ଚନ୍ର ଯାହା କନସେପ୍ଟ ଥିଲା। ତ ମୁଁ ଆଗକୁ ଯଦି ପ୍ରେଜେଣ୍ଟକୁ ଆଣିଦେବି, କ'ଣ ହେଇଛି? ବାପାଙ୍କ ଏଜ୍ ହେଇଯିବ 3x plus ଆପଣଙ୍କ କ'ଣ ହେଇଯିବ? 18 ଏଜ୍ ହେଇଯିବ, because 18 age ସେ ପଛକୁ ଯାଇଥିଲେ ନା, 18 ବର୍ଷ ଆଗକୁ ପଳେଇ ଆସିବେ। ତ ସନ୍ର ଏଜ୍ କେତେ ହେଇଯିବ? 18 ହେଇଯିବ, ଏକ୍ସ ପ୍ଲସ୍ 18। ଏତିକି ତ ଅଣ୍ଡରଷ୍ଟାଣ୍ଡ କରିପାରୁଥିବ। ସେ କହୁଛି now the father age is only the twice of his son. Now ମାନେ କ'ଣ? ପ୍ରେଜେଣ୍ଟ। କ'ଣ କହିଲି? ନାଉ ମାନେ ପ୍ରେଜେଣ୍ଟ। ଏଇ କଣ୍ଡିସନରେ ସେ କ'ଣ କହୁଛି? Father age equal to twice the son. ଏତିକି ତ ସମସ୍ତେ ବୁଝିଗଲେ। ଫାଦର ଏଜ୍ ବୋଧେ ଜଣା ଅଛି ଆମକୁ କେତେ? ପ୍ରେଜେଣ୍ଟରେ ଫାଦର ଏଜ୍ କେତେ? 3x। କ'ଣ କହିଲି? 3x plus 18 equal to twice the son. Son age ବି ପ୍ରେଜେଣ୍ଟରେ ଜଣା ଅଛି କେତେ? ଏକ୍ସ ପ୍ଲସ୍ ଆପଣଙ୍କର 18। ବାସ୍, ଏଇ ଇକ୍ୱେସନକୁ ସଲ୍ଭ କରନ୍ତୁ, ଏଭ୍ରିଥିଙ୍ଗ ସର୍ଟ ଆଉଟ୍, ସରିଗଲା। ମୁଁ ଆକୁ ସଲ୍ଭ କରୁଛି। ଆପଣ ହେଇଗଲା 3x plus 18 equal to ଆପଣ କ'ଣ ହେଇଯିବ? 2x plus 36। ତ ଏକ୍ସର ଭ୍ୟାଲୁ କେତେ ବାହାରିଗଲା? 18 ବାହାରିଗଲା। କ'ଣ କହିଲି? ଏକ୍ସର ଭ୍ୟାଲୁ 18 ବାହାରିଗଲା। ସେ କହୁଛି the sum of the age of the present age କାହାର? ଆପଣ ସନ୍ ଆଉ ଫାଦରର ଦୁଇ ଜଣଙ୍କର ସମ୍ ମିଶିକି କେତେ? ପ୍ରେଜେଣ୍ଟର କଥା କହୁଛି, ପ୍ରେଜେଣ୍ଟର। ତ ଏଇଟା ତ ଆମେ ଜାଣିଛେ ପ୍ରେଜେଣ୍ଟର ଡାଟା। ଫାର୍ଷ୍ଟରେ ପକେଇ ଦିଅ ଏକ୍ସର ଭ୍ୟାଲୁ 18, 18 3 54, 54 8 ଆପଣଙ୍କର କେତେ ବନିଯିବ? 72। 72 ବନିଗଲେ ବାପାଙ୍କ ଏଜ୍। ଆଉ ପୁଅର ଏଜ୍ କେତେ ବନିବ? ଏଇଟା ଆପଣଙ୍କର 36 ହେଇଯିବ, 36। ଦୁଇଟାକୁ ମିଶିଲେ 108। ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେବ? 12 ନମ୍ବର ଡି ରାଇଟ୍ ଆନ୍ସର ହେବ। ହୋପ୍ ସୋ ସମସ୍ତେ ଚୁଜ୍ କରିଦେଇଥିବେ। ସମସ୍ତ କନସେପ୍ଟ ମୁଁ କିଛି ନା କିଛି କ୍ଲିୟର କରି କରି ଚାଲିଥିବି। 12 ନମ୍ବର ପରେ ନେକ୍ସଟ ଯିବା, 13 ନମ୍ବରକୁ ଯିବା। 13 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ସେ କହୁଛି Hema was twice old as Gita 10 year ago. Same ଟାଇପ୍ର କନସେପ୍ଟ, ପୁଣି ମୁଁ କନସେପ୍ଟକୁ ରଖୁଛି ଆହୁରି ଟିକେ କ୍ଲିୟର କରିବା ପାଇଁ। ମନେ ରଖିବେ, ଏଇଟା ଆପଣଙ୍କ ପ୍ରେଜେଣ୍ଟ ଏଜ୍ ବନିଗଲା। କ'ଣ କହିଲି? Present age.
ତ ସେ କହୁଛି 10 ବର୍ଷ ପଛ କଥା କହୁଛି। ସେ ଏବେକା କଥା ତ ଆମକୁ କିଛି କହିନି। 10 ବର୍ଷ ପଛ କଥାରେ, 10 ବର୍ଷ ପୁରୁଣାରେ କ'ଣ ଘଟିଥିଲା ସେ କଣ୍ଡିସନ ସେ କହୁଛି। ସେ କହୁଛି ସେଇ ଟାଇମ୍ରେ କ'ଣ ଥିଲା? ହେମା ଯିଏ ଥିଲା, ହେମା ଟ୍ୱାଇସ୍ ଏଜ୍ କାହାର ଥିଲା ସେଇ ଟାଇମ୍ରେ? ଗୀତାର ଥିଲା। କ'ଣ କହିଲି? ଗୀତାର ଥିଲା। ଏତିକି ତ 10 ବର୍ଷ ପଛରେ ଥିଲା। ତାମାନେ ଆମେ ଗୋଟେ କାମ କରିବା, ଗୀତାକୁ ଯଦି ମୁଁ ଏକ୍ସ ନେଉଛି, ତାହେଲେ ହେମା କେତେ ହେଇଯିବ? ଡେଫିନେଟଲି 2x ହବ ନା ନାହିଁ? ମୋତେ ଟିକେ କୁହନ୍ତୁ ତ, ଯଦି ଆପଣଙ୍କର ଗୀତା ଏକ୍ସ ରହିବ, ଗୀତାର ଦୁଇ ଗୁଣ କିଏ ଥିଲା? ଆପଣଙ୍କର ହେମା ଥିଲା। ତ ଏତିକି ତ ଆପଣ ଲେଖିପାରିବେ। ମୁଁ ଆଉଥରେ ଇରେଜ୍ କରିକି ଲେଖିଦେଉଛି, କିଛି ପିଲା କନଫ୍ୟୁଜ୍ ହେଇପାରନ୍ତି ନା, ତ ବେଟର ହେବ ଆମେ ଇରେଜ୍ କରିକି ଯେଉଁ ଜିନିଷ ଦରକାର ବାସ୍ ତାକୁ ଲେଖିବା, ଅନନେସେସରି ଜିନିଷକୁ ଲେଖିବାନି। ଓକେ, ସେ କହୁଛି ଆପଣଙ୍କର ହେମା ଏଇଟା ହେଇଗଲା, ଏଇଟା ଆପଣଙ୍କ ଗୀତା। ଓକେ, ଯଦି ମୁଁ ଆପଣଙ୍କର ଗୀତାକୁ ଏକ୍ସ ନେଉଛି, ତ Hema is twice old, ଆମେ ଲେଖିପାରିବା 2x ଲେଖିପାରିବା ହେମାର ଏଜ୍। ତାପରେ ସେ କହୁଛି ହଁ 10 ଇୟର ଏଇଟା ଏକ, ତ ପ୍ରେଜେଣ୍ଟକୁ ନେଇଯିବା। ତ ପ୍ରେଜେଣ୍ଟରେ କେତେ ହେଇଯିବ? 2x plus 10 ହେଇଯିବ। ମୁଁ ସବୁବେଳେ ପ୍ରେଜେଣ୍ଟକୁ ସମସ୍ତଙ୍କ ଏଜ୍କୁ ଆଣିଦେଉଛି, ଯାହାଫଳରେ କାଲକୁଲେସନ୍ ଟିକେ ଇଜି ହେବ। ଗୀତା ବି ଆପଣଙ୍କର କ'ଣ ହେଇଯିବ? ଏକ୍ସ ପ୍ଲସ୍ 10 ହେଇଯିବ। Okay, how old is Gita today if Hema? Okay, ବହୁତ ବଢ଼ିଆ କଥା। ସେ କହୁଛି ଆଜିକା ଡେଟ୍ରେ, ମାନେ ପ୍ରେଜେଣ୍ଟରେ ଗୀତାର ଏଜ୍ କାଢ଼ିବା ପାଇଁ ସେ କହୁଛି। ଆଉ ଗୋଟିଏ କ୍ୱେଶ୍ଚନ୍ ପଢ଼ିବା। If Hema is 10 year, sorry, Hema will be 40 year 10 year, okay, ଲେଖା ହେଇଛି ହେନ୍ସ ଫୋର୍ଥ, ତା ମାନେ ଆଗକୁ। କ'ଣ କହିଲି? ଆଗକୁ। ଯଦି ମୁଁ କ'ଣ କରିବି, ହେମାର ଏଜ୍ ଆଗକୁ 10 ବର୍ଷ ବଢ଼େଇଦେବି, କ'ଣ କହିଲି, 10 ଇୟର ବଢ଼େଇଦେବି, ସେ କେତେ ହେଇଯିବ? 40 ହେଇଯିବ। ସରିଗଲା। ଏଇ ଇକ୍ୱେସନରେ ବାସ୍ ଆମେ 10 ଆଡ୍ କରିଦେବା, ଇକ୍ୱାଲ୍ ଟୁ କେତେ ଲେଖିବା? 40 ଲେଖିବା। ଏଇଟା ଇଜି ଥିଲା ନା ୟାର? 2x plus 10, ଆଉ ଗୋଟେ ପ୍ଲସ୍ 10 ଆଡ୍ କଲି କ'ଣ ପାଇଁ? 10 ବର୍ଷ ଆଗକୁ ଗଲି, 10 ବର୍ଷ ଆଗକୁ ଗଲି। ଏଇ 10 ବର୍ଷଟା କ'ଣ ପାଇଁ ଆଡ୍ ହେଇଥିଲା? Because ଆମେ ପାଷ୍ଟରୁ ଆସିଲେ ନା, ପାଷ୍ଟ 10 ବର୍ଷରୁ ପ୍ରେଜେଣ୍ଟକୁ ଆସିଲେ ନା, ବୁଝିପାରୁଥିବେ। ଇକ୍ୱାଲ୍ ଟୁ 40। ତ ଆମେ ଲେଖିପାରିବା 2x equal to ଆପଣଙ୍କର କ'ଣ ହେଇଯିବ? 20 ହେଇଯିବ। ଆପଣଙ୍କ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 10 ହେଇଯିବ, 10 ହେଇଯିବ। ଏବେ ସେ ପଚାରୁଛି କ'ଣ? କାହାର question? How old Gita today, ପ୍ରେଜେଣ୍ଟରେ ଗୀତାର ଏଜ୍ କେତେ? ଆମେ ଜାଣିଗଲେ, ଏଠି ଆପଣ 10 ପକେଇଦେବା, 10 10 20। ତ ଡେଫିନେଟଲି ଆପଣ 13 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ବି ହିଁ ରାଇଟ୍ ଆନ୍ସର ରହିବ। ମୋ ସହିତ ସମସ୍ତେ ଚୁଜ୍ କରିଦେଇଥିବେ ଆଉ ବହୁତ ବଢ଼ିଆ ସେ ଆନ୍ସର ଦେଇ ଦେଇ ଯାଉଥିବେ। ନେଇ ଯିବା 14 ନମ୍ବର କ୍ୱେଶ୍ଚନକୁ ଆସିଲାଣି। 14 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ସବୁ ପଢ଼ିବା। ସେ କହୁଛି a person present age is 2/5। ଗୋଟେ ପର୍ସନ ଧର ଏ ଗୋଟେ ପର୍ସନ ହେଇଗଲା, present age equal to 2/5 of the mother। ଗୋଟେ ପର୍ସନର କ'ଣ କହିଲି? Present age equal to 2/5 is mother। ତା ମାନେ ଯଦି ଆମେ ଏ ଆଉ ବି, ଏ ମାନେ ଏ ପର୍ସନ ଆଉ ମଦର ରେସିଓ କାଢ଼ିବା, କେତେ ବାହାରିବ? 2/5 ବାହାରିବ। ଏଇଟା ତ କମନ୍ କଥା। ଏ ର ଆପଣଙ୍କର ଏଜ୍ କେତେ? 2x ରହିବ, ଆଉ ଆପଣଙ୍କର ମଦରଙ୍କର ଏଜ୍ କେତେ ରହିବ? 5x ରହିବ। ଏଇଟା କମନ୍ ଜିନିଷ, ବଟ୍ ଆପଣ ଡାଇରେକ୍ଟଲି ଏବେ ସର୍ଟ ଆଉଟ୍ କରିବା। 2/5 fraction, 2/5 fraction, 2 କାହାର? ପର୍ସନ ଏଜ୍। ତାମାନେ ଆମେ କହିବା ପର୍ସନ କେତେ? 2x କହିପାରିବା। ତ ମଦର କେତେ ହେଇଗଲା ଆପଣଙ୍କର? 5x ହେଇଗଲା। ଏତିକି ତ ବେସିକ୍ ଆଇଡ଼ିଆ ଆପଣ ପାଇଗଲେ, ଆଉ ଏତିକି ତ ସମସ୍ତେ ଆଟଲିଷ୍ଟ ଜାଣିପାରୁଥିବେ, ଆପଣଙ୍କର ଏତିକି ଲେବୁଲ୍ ତ ବନିଯାଇଥିବ। ଓକେ, ଆଫ୍ଟର 8 ଇୟର, ତ ଠିକ୍ ଅଛି, ଆ ଦେହରେ ପ୍ଲସ୍ ଆଡ଼୍ କରିଦେବା, ଆ ଦେହରେ ବି ଆମେ ପ୍ଲସ୍ ଆଡ଼୍ କରିଦେବା। ଆଜି ମୁଁ 20 ବର୍ଷ ଅଛି, ଆଉ ଆପଣ ଅଛନ୍ତି 15 ବର୍ଷ। 8 ବର୍ଷ ପରେ ଆପଣଙ୍କ କେତେ ହେବ? ଆପଣଙ୍କୁ 23 ହେଇଥିବ, ମୋତେ 28 ହେଇଥିବ ନା, ଥୋଡ଼ି ନା ମୁଁ 20ରେ ଥିବି। ଆପଣଙ୍କର ଏଜ୍ ଆଗକୁ ଯେତେ ବର୍ଷ ବଢ଼ିବ, ମୋର ବି ସେତେ ବର୍ଷ ବଢ଼ିବ। ସେ କହୁଛି ଆଫ୍ଟର 8 ବର୍ଷ ପରେ, ଠିକ୍ ଅଛି, ହି will be ମାନେ ହି ମାନେ କିଏ? ସେ ପର୍ସନ। କ'ଣ କହିଲି? Person will be, person will be ମାନେ ପର୍ସନ ଇକ୍ୱାଲ୍ ଟୁ ହାଫ୍, କ'ଣ କହିଲି? Half, okay, half the age of his mother। ସରିଗଲା। ଏଇ ଇକ୍ୱେସନଟା ବନେଇବା ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହଁ। ଲାଙ୍ଗୁଏଜକୁ ପଢ଼ିବେ, ଇକ୍ୱେସନ ଥୋଇବେ। ଆଫ୍ଟର 8 ଇୟର, 8 ବର୍ଷ ପରେ, ହି will be ମାନେ ପର୍ସନ will be, will be ମାନେ equal to half of the age of କାହାର? ଆପଣଙ୍କର ମଦର। ବାସ୍ ଏତିକି ଲେଖିବାର ଅଛି। ଆମେ ପର୍ସନ ଏଜ୍ ଜାଣିଛେ, ପକେଇଦେବା। ପର୍ସନ ଏଜ୍ ଜାଣିଛେ ଆଉ ମଦର ଏଜ୍ ବି ଜଣାଛୁ। ପର୍ସନ ଏଜ୍ କେତେ ଆମକୁ ଜଣାଅଛି? ତ ଡେଫିନେଟଲି ଆମେ ଜାଣିଛେ 2x plus 8। ତ ମୁଁ ଲେଖିବି 2x plus 8 equal to, equal to ମାନେ ଏଇଟା ସିମ୍ବଲ ଥିଲା, ଇକ୍ୱାଲ୍ ଟୁ ହାଫ୍ ଅଫ୍ କାହାର? ଆପଣଙ୍କ ମଦର। ମଦର କେତେ ଥିଲେ? 5x plus 8। କ'ଣ କହିଲି? 5x plus 8। ଏଇ ଯେଉଁ କଣ୍ଡିସନ କ୍ରିଏଟ୍ ହେଇଥିଲା କେତେ? 8 ବର୍ଷ ପରେ, ସେଥିପାଇଁ ମୁଁ ଏଇଟାକୁ ପକାଇବା ପାଇଁ ଟ୍ରାଏ କଲି। ବୁଝିଗଲେ ସମସ୍ତେ? ଏବେ କ୍ୱେଶ୍ଚନକୁ ବାସ୍ ସଲ୍ଭ କରିଦେବା। ଏଇଟା ଆପଣଙ୍କ ହେଇଯିବ 4x plus ଆପଣଙ୍କର 16 ଇକ୍ୱାଲ୍ ଟୁ ଆପଣ ବନିଯିବ 5x plus ଆପଣଙ୍କର କେତେ ହେଇଯିବ? 8 ହେଇଯିବ। ଆକୁ ସଲ୍ଭ କଲେ ଏକ୍ସର ଭ୍ୟାଲୁ କେତେ? 8 ଆସିଯିବ। କ୍ୱେଶ୍ଚନ ସରିଗଲା। ଏବେ କ୍ୱେଶ୍ଚନ କ'ଣ ପଚାରିଛି? How old is the mother present age? ଆମେ ଜାଣିଛେ ଏଇଟା ଆପଣ ଯେଉଁ ଥିଲା 8 ବର୍ଷ I think ପରେ ଥିଲା ନା, 8 ବର୍ଷ I think ପରେ ଥିଲା, 8 ପଞ୍ଚା 40, ଆଉ ଏଇଟା 8 ବର୍ଷ ପରେ ଥିଲା। ପ୍ରେଜେଣ୍ଟ ଏଜ୍ କେତେ ଥିଲା? ଆମେ ଜାଣିଛେ ପ୍ରେଜେଣ୍ଟ କେତେ? 2x ଆଉ 5x ରେସିଓରେ ଥିଲେ, ମାନେ ପର୍ସନ ଏଜ୍ ଥିଲା 2x ରେ ଆଉ ମଦରଙ୍କର ରେସିଓ ଥିଲା 5x ରେ। ଏଇଟା ବୁଝିପାରୁଥିବେ ୟାର। ତ ମଦରଙ୍କ କେତେ ହେଇଯିବ? 8 ପଞ୍ଚା 40 ବର୍ଷ। କ'ଣ କହିଲି? 40 ବର୍ଷ। ଅପସନ୍ ଆପଣ କୋଉଟା? 14 ସି ରାଇଟ୍ ଆନ୍ସର ହେବ। ସମସ୍ତେ ଚୁଜ୍ କରିଦେଲେ। ଟିକେ ଜଲ୍ଦି ଜଲ୍ଦି ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନକୁ। 15 ନମ୍ବର କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। କ୍ୱେଶ୍ଚନ୍ସକୁ ପଢ଼ିବା, ଡିଲ୍ କରିବା ପାଇଁ ଟ୍ରାଏ କରିବା। ସେ କହୁଛି the age of two person differ by 16, ମାନେ ଏଠି ଗୋଟେ ପର୍ସନ ରହିଲା ମାଇନସ୍ ଏଠି ଗୋଟେ ପର୍ସନ ରହିଲା, ସେମାନଙ୍କ ଏଜ୍ ଡିଫରେନ୍ସ କେତେ? 16। କେତେ ଇଜି ଥିଲା ନା? ଏତିକି ତ ସମସ୍ତେ ଡିଲ୍ କରିଦେଇଥିବେ। ଓକେ, ତାପରେ ସେ କହୁଛି if 6 year ago, ଆରେ ଏମିତି କଥା ତ ଏବେ ଆମେ କାହିଁକି କ୍ୱେଶ୍ଚନ୍ସକୁ ପକେଇବା? ଏବେ କ୍ୱେଶ୍ଚନ୍ସକୁ ପଢ଼ିବାଟା ବେଟର, କ୍ୱେଶ୍ଚନ୍ ପକେଇବା କିଛି ଦରକାର ନାହିଁ, ବାସ୍ କନସେପ୍ଟ ଜାଣିଗଲେ। If 6 year ago the elder one is 3 times the older one, ଠିକ୍ ଅଛି। ଏଇଟା ହେଉଛି ପ୍ରେଜେଣ୍ଟ। କ'ଣ କହିଲି? ଏଇଟା ଆପଣଙ୍କ ପ୍ରେଜେଣ୍ଟ ହେଇଗଲା, ଠିକ୍ ଅଛି। 6 ଇୟର ଏଗୋ, ଆମେ 6 ବର୍ଷ ପଛକୁ ଯିବା, ମାଇନସ୍ 6 ଇୟର ହେଇଗଲା। କ'ଣ କହିଲି? 6 ବର୍ଷ ପଛକୁ ଯିବା। ସେଇ 6 ବର୍ଷ ପଛରେ କ'ଣ କ'ଣ କଣ୍ଡିସନ୍ କ୍ରିଏଟ୍ ହେଇଥିଲା? ସେ କହୁଛି ଦ ଏଲ୍ଡର, ଯିଏ ବଡ଼ ଥିଲା, ସେ କ'ଣ ଥିଲା? 3 ଟାଇମ୍ ଦ ଓଲ୍ଡର ଥିଲା। ସେମ୍ କନସେପ୍ଟ ଆମେ ଅଲରେଡ଼ି ଦୁଇଟା ଏଇ କ୍ୱେଶ୍ଚନ୍ସ କରିଛେ। ଏଇ କନସେପ୍ଟରେ ଆମେ ଲେଖିବା ଏଇଟା ଓଲ୍ଡର ହେଇଗଲା, ସରି, ଆପଣ ଏଲ୍ଡର ଆଉ ଗୋଟେ ୟଙ୍ଗର ଆମେ ନେଇକି ଯିବା। କ'ଣ କହିଲି? ଏଲ୍ଡର ଆଉ ୟଙ୍ଗର। ଓକେ, ଆପଣଙ୍କର ଏଲ୍ଡର ହେଇଗଲା ଆଉ ଆପଣଙ୍କର ୟଙ୍ଗର ହେଇଗଲା। ଯଦି ୟଙ୍ଗର ସାନ ଯିଏ ଏକ୍ସ ହେଲା, ତାର 3 ଗୁଣ ବା ବଡ଼ ଥିବ, ତ 3x ହେବ। ଇଏ 10 ବର୍ଷ ହେଲେ 30 ବର୍ଷ, ଇଏ 5 ବର୍ଷ ହେଲେ 15 ବର୍ଷ, ଆଗକୁ ଯାହା ବାହାରିବ ଜଣାପଡ଼ିବ। ଓକେ, ତ ଇଏ ତ ପାଷ୍ଟ 6 ବର୍ଷ ପୁରୁଣା ଏଜ୍ କଥା। ଆମେ ପ୍ରେଜେଣ୍ଟକୁ ଆସିଯିବା, because ପ୍ରେଜେଣ୍ଟରେ ହିଁ ସବୁ କିଛି ଘଟିବ। ଓକେ, କହିଛି ନା, ସେ କହିଛି ତ ପର୍ସନ ମାନଙ୍କ ଦୁଇ ଜଣ ଏଜ୍ ଗ୍ୟାପ୍ କେତେ? 16 ବର୍ଷ ନା। ତ ପ୍ରେଜେଣ୍ଟରେ ଆସି କାଲକୁଲେଟ୍ କରିପାରିବା, ନହେଲେ ସେଇଠି ବି କାଲକୁଲେଟ୍ କଲେ ଆପଣଙ୍କ ଜିନିଷ ବନିଯିବ। କ'ଣ କହିଲେ? ସେଇଠି ବି କାଲକୁଲେଟ୍ କଲେ ବନିଯିବ, ବଟ୍ ଟିକେ ଆପଣ ଯଦି ପରୀକ୍ଷାରେ କନଫ୍ୟୁଜ୍ ହେଇପାରନ୍ତି, ମୁଁ ସେଥିପାଇଁ ପ୍ରେଜେଣ୍ଟକୁ ଆଣିଦେଉଛି, because ଆପଣ ସବୁ ବର୍ଷ ଆଜି ଆପଣଙ୍କ ଏଜ୍ ଗ୍ୟାପ୍ ଯାହା ଥିବ, 10 ବର୍ଷ ପରେ ଆପଣଙ୍କ ମୋ ଭିତରେ ଏଜ୍ ଗ୍ୟାପ୍ ସେୟା ଥିବ, 100 ବର୍ଷ ପରେ ଆପଣଙ୍କ ମୋ ଭିତରେ ଏଜ୍ ଗ୍ୟାପ୍ ସେୟା ଥିବ। ଆମେ ଏଇଠି ବି କାଲକୁଲେଟ୍ କରିପାରିବା। 3x minus x equal to ଆପଣଙ୍କ କେତେ ହେଇଗଲା? 16 ହେଇଗଲା। କାରଣ ଦୁଇ ଜଣଙ୍କ ଲେଖିଛି ନା, ଦୁଇ ଜଣଙ୍କ ଭିତରେ, ପର୍ସନ ଭିତରେ ଏଜ୍ ଗ୍ୟାପ୍ 16, ତ 2x ର ଭ୍ୟାଲୁ ଆପଣଙ୍କ 16 ହେଇଯିବ, ଏକ୍ସ ର ଭ୍ୟାଲୁ 8 ହେଇଯିବ। ଆରାମସେ ଡିଲ୍ କରିକି ପଳେଇବା। ସେ ପଚାରିଛି କ'ଣ? Find their present age. ପ୍ରେଜେଣ୍ଟକୁ ମୁଁ ସେଇଥିପାଇଁ ଆସୁଥିଲି। ଓକେ, ତ ଆମେ ଲେଖିପାରିବା ଇଏ ଆପଣଙ୍କ କ'ଣ ହେଲା? 3x plus 6 ହେଇଗଲା, ଆପଣଙ୍କ ସେକେଣ୍ଡଟା ହେଇଯିବ x plus 8। Okay, ସେ କହୁଛି find the present age. Present age କାହାର କଥା କହିଛି? ତ ଡେଫିନେଟଲି କ୍ୱେଶ୍ଚନ୍ ସେ ଜଣା ନାହିଁ। I think the elder one 3 times the younger, find the present age. ତ ଆମେ ଡେଫିନେଟଲି ଆପଣଙ୍କ ୟଙ୍ଗର ଏଜ୍ କାଢ଼ିବାର ଅଛି, ଆମେ ଇଜିଲି ଡିଲ୍ କରିଦେବା। ଏଠି ଆପଣଙ୍କର କ'ଣ ଥିଲା? 8 ଏଇ ଇୟର ଥିଲା, ଏଇଠି 8 ଆଉ 8 ଦୁଇଟାକୁ ମିଶିଲେ 16 ହେଇଯିବ। ସରି, 6, ଏଇଟା 6, 8 ନୁହଁ ୟା। ଆପଣ 6 ବର୍ଷ ପରେ ନା, ମୁଁ ଏଇଠି 8ର ମିଷ୍ଟେକ୍ରେ ଲେଖିଦେଇଥିଲି, ଇଏ 6, 8 6 14 ବର୍ଷ। କ'ଣ କହିଲି? 14 ବର୍ଷ। ଓକେ, 14 ବର୍ଷ ଆପଣ ଓନ୍ଲି ଆପଣଙ୍କର କାହାର ବନିବ? ଏ ଆପଣଙ୍କର ଯିଏ ୟଙ୍ଗର ଥିବ। ଯଦି ଓଲ୍ଡର ପଚାରିଥାନ୍ତା, ଆମେ ଓଲ୍ଡର ବି ଏଠି ଇଜିଲି କାଲକୁଲେଟ୍ କରିଦେଇଥାନ୍ତେ। କେତେ ଆପଣଙ୍କର ଏଠି ପକେଇଥିଲେ? 8 3 24, 24 6 ଆପଣଙ୍କର କ'ଣ ହେଲା? 32। 32ର ଅପସନ୍ ନଥିଲା, ଆମେ ଡେଫିନେଟଲି ଏଲ୍ଡର ହିଁ ପଚାରିଥିବ, ମାନେ ୟଙ୍ଗର ପଚାରିଥିବ। ଅପସନ୍ ଏ କୁ ମାରିକି ପଳେଇବା। ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। 15 ନମ୍ବର ନେକ୍ସଟ ଯିବା। ଏବେ 16 ନମ୍ବରକୁ ଯିବା। 16 ନମ୍ବରକୁ ଡିଲ୍ କରିବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି the difference between the age of two person. Same concept, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଦେଇଛି? 10 ବର୍ଷ ଦେଇଛି। ୟା ଏଜ୍ ମାଇନସ୍ ୟା ଏଜ୍ ଇକ୍ୱାଲ୍ ଟୁ 10 ବର୍ଷ। ଏତିକି ତ ସମସ୍ତେ ବୁଝିଯାଇଥିବେ, ବଟ୍ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି 15, କ'ଣ କହିଲି? 15 ଇୟର ଏଗୋ। ଓକେ, 15 ବର୍ଷ ପଛ। ଏଇଟା ହେଉଛି ପ୍ରେଜେଣ୍ଟ। କ'ଣ କହିଲି? ଏଇଟା ହେଉଛି ପ୍ରେଜେଣ୍ଟ। ପରୀକ୍ଷାରେ ଏଇ ଟାଇପ୍ର କ୍ୱେଶ୍ଚନ ବହୁତ ଆସେ। ଓକେ, 15 ବର୍ଷ ପଛକୁ। କ'ଣ କହିଲି? 15 ଇୟର ପଛକୁ। ଓକେ, କ୍ୱେଶ୍ଚନ କହୁଛି କ'ଣ? ଦ ଏଲ୍ଡର ୱାନ୍, ଯିଏ ଆପଣଙ୍କର ଏଲ୍ଡର ଅଛି, ସେ ଅଛି ବଡ଼ କେତେ ଆପଣଙ୍କର ୟଙ୍ଗର ଟୁ ଦି, ମାନେ 2 ଟାଇମ୍ସ ବଡ଼ ଅଛି, ଦି ଗୁଣ ସେ ବଡ଼ ଅଛି। ତ ଡେଫିନେଟଲି ମୁଁ ଲେଖିବି ଏଠି ଆପଣଙ୍କର ୟଙ୍ଗ, ଆପଣଙ୍କର ଏଲ୍ଡର ହେଇଗଲା, ତାପରେ ଆମେ ଲେଖିବା ୟଙ୍ଗର। ୟଙ୍ଗର ଯଦି ଆମେ ଏକ୍ସ ନେବା, ୟାକୁ 2x ନେବା ପାଇଁ ପଡ଼ିବ। ଏଇଭଳିଆ କ୍ୱେଶ୍ଚନ ରିପିଟେଡଲି ମୁଁ କରୁଛି, because ଏଇଭଳିଆ କ୍ୱେଶ୍ଚନ ଏକ୍ଜାମରେ ବନେ, ସେଥିପାଇଁ ମୁଁ ରଖୁଛି। ଓକେ, ଇଏ ତ ଆପଣ 15 ବର୍ଷ ପଛରେ ଥିଲା। ଏବେ ଆମେ ପ୍ରେଜେଣ୍ଟକୁ ଆସିଯିବା। ପ୍ରେଜେଣ୍ଟ ବନିଯିବ 2x plus 15, ଆଉ ଆପଣଙ୍କର ୟାର ଯେଉଁ ୟଙ୍ଗର ଥିଲା ତାର ବି ବନିଯିବ x plus 15। Basic concept clear. Question ସେ ଆଗକୁ କ'ଣ କହୁଛି? ଓକେ, ଦ ତାଙ୍କ ଭିତରେ ଡିଫରେନ୍ସ ଦେଇଦେଇଛି ନା, ତ ଡେଫିନେଟଲି ଆଙ୍କ ଦୁଇ ଜଣ ଭିତରେ ଡିଫରେନ୍ସ କେତେ ଦେଇଛି? 10। ଆମେ ଏଇଠି ବି କାଲକୁଲେଟ୍ କରିବା, ଏକ୍ସର ଭ୍ୟାଲୁ 10 ପାଇଗଲେ। ମୁଁ ଖାଲି କ୍ୱେଶ୍ଚନ୍ସ କରିବା ପାଇଁ ଦେଖାଉଥିଲି, ଏମିତି ବି କରିହେବ। ଓକେ, ଏଇଠି ମାନେ 2x minus x, ସବୁ ଜାଗାରେ ସେମାନଙ୍କର ଏଜ୍ ଡିଫରେନ୍ସ ସେମ୍ ରହିବ, ଏତିକି ଆପଣଙ୍କ ଜାଣିବା କଥା। ଆଜି ଯେତିକି ଆପଣଙ୍କ ମୋ ଭିତରେ ଡିଫରେନ୍ସ ଅଛି, 10 ବର୍ଷ ପରେ ବି ସେଇ 10 ଗ୍ୟାପ୍ ହିଁ ଥିବ, ମାନେ ଯାହା ବି ଗ୍ୟାପ୍ ଥିବ ସେମ୍ ହିଁ ଥିବ। ଓକେ, ସେ କହୁଛି କ'ଣ? ଦ ପ୍ରେଜେଣ୍ଟ ଏଜ୍ ଅଫ୍ ଆପଣଙ୍କର କ'ଣ ଏଲ୍ଡର ପର୍ସନ। ଏଲ୍ଡର ମାନେ କ'ଣ ଦେଖିପାରୁଥିବେ? ଏଲ୍ଡର ମାନେ ଆପଣ ଦେଖିପାରୁଥିବେ ଯିଏ ଆପଣଙ୍କର କ'ଣ ବଡ଼। ତ ଆପଣ ଜାଣିଛନ୍ତି, ଆପଣଙ୍କର ଏଇଠି ଯଦି ଆମେ 10 ପକେଇଦେବା, କାମ ସରିଲା। ତ 20 ଆଉ 10, 20 ପ୍ଲସ୍ ଆପଣଙ୍କର 15, ତ 35 କାମ ବନିଗଲା। ଅପସନ୍ ଆପଣ ବି ରାଇଟ୍ ଆନ୍ସର ହେବ। ଏଠି ବେଶୀ କିଛି ମୁଣ୍ଡ ଖଟେଇବେନି, ଓରାଲି ବି ଡିଲ୍ ହେଇପାରେ, ବଟ୍ ଜିନିଷ ବୁଝିବା ପାଇଁ ମୁଁ ଟିକେ ଲେଖି ଦେଉଥିଲି। 16 ନମ୍ବର ପରେ ନେକ୍ସଟ ଆପଣଙ୍କ 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ, କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି the ratio of the age of man ଆଉ ତାଙ୍କ ୱାଇଫଙ୍କର କେତେ? 4 ଆଉ 3 ରେସିଓରେ ଅଛି। ଠିକ୍ ଅଛି, ମ୍ୟାନ୍ ଆଉ ଆପଣଙ୍କର ୱାଇଫ୍ ଅଛି କେତେ? 4x ଆଉ ଆପଣଙ୍କର 3x। ଠିକ୍ ଅଛି। ଆଫ୍ଟର 4 ଇୟର, ମୁଁ ଡାଇରେକ୍ଟଲି ପ୍ଲସ୍ 4 ଲେଖିଦେଉଛି, 4 ବର୍ଷ ପରେ। କ'ଣ କହିଲି? 4 ବର୍ଷ ପରେ ଦ ରେସିଓ କେତେ ଦେଇଛି? 9/7। ଓକେ, ତ ଡେଫିନେଟଲି ଆମେ ଏଠି ଏଜ୍ ମାନେ ପ୍ରେଜେଣ୍ଟ ଏଜ୍ ସମସ୍ତଙ୍କର କାଢ଼ିପାରିବା। ଆଗକୁ ସେ କ୍ୱେଶ୍ଚନ୍ ସେ କହୁଛି ଇଫ୍ ଦ ସେ ବାହା ହେବା ଟାଇମ୍ରେ ସେମାନଙ୍କ ଦେଇଦେଇଛି ରେସିଓ। ବାହା ହେବା ଟାଇମ୍ ସେ କେତେ ପୁରୁଣାରେ ବାହା ହେଇଥିଲେ ତ ଜଣା ନାହିଁ ନା, ବଟ୍ ସେଇ କ୍ୱେଶ୍ଚନକୁ କେମିତି ଡିଲ୍ କରାଯିବ ମୁଁ ସେ ବିଷୟରେ କହୁଛି। ଫାର୍ଷ୍ଟ ଆମକୁ ଦୁଇ ଜଣଙ୍କର ପ୍ରେଜେଣ୍ଟ ଏଜ୍ ଦରକାର। କ'ଣ କହିଲି? ପ୍ରେଜେଣ୍ଟ ଏଜ୍ ଦରକାର। ତାପରେ ବ୍ୟାକ୍ କରିବେ ସେମାନେ ମ୍ୟାରେଜ୍ ଏଜ୍ ପାଇଁ। ଆମେ ଫାର୍ଷ୍ଟ ପ୍ରେଜେଣ୍ଟର ଏଜ୍ କାଢ଼ିପାରିବା ମ୍ୟାନ୍ ଆଉ ଓମ୍ୟାନ୍ର। ଫାର୍ଷ୍ଟ କାଢ଼ି ଦିଅନ୍ତୁ, ତାପରେ କ୍ୱେଶ୍ଚନକୁ ଡିସାଇଡ୍ କରିବା ଆଗକୁ କ'ଣ ହେବ। ପ୍ରେଜେଣ୍ଟ ଏଜ୍ କାଢ଼ିବା, ତାକୁ କ୍ରସ୍ ମଲ୍ଟିପ୍ଲାଏ କରିକି ଆମେ ଇଜିଲି ଡିଲ୍ କରିକି ପଳେଇବା।
ରେସିଓ ନହେଲେ ଚେକ୍ କରନ୍ତୁ। ରେସିଓ I think 4 5 ନା ଦୁଇଟାକ ବି ରେସିଓ ଡିଫରେନ୍ସ ଅଛି, ତ ଡିଫରେନ୍ସ ଇକ୍ୱାଲ୍ ଆମେ ନେଇପାରିବାନି, ନର୍ମାଲ ଆକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। 28 ଏକ୍ସ ମାଇନସ୍ 7 ଆପଣଙ୍କର 28 ଇକ୍ୱାଲ୍ ଟୁ 9 3 27 ଏକ୍ସ, ଓକେ ସରି 27 ଏକ୍ସ, ତାପରେ ପ୍ଲସ୍ 9 ଚଉ 36। ଓକେ, ଆକୁ ଟିକେ ସଲ୍ଭ କରିବା। ଯଦି ଆମେ ପାଇଯିବା ଏକ୍ସର ଭ୍ୟାଲୁ କେତେ ପାଇବା, ଏଇଟା ସେପଟେ ଗଲେ I think add ହେଇଯିବ ନା। ଓକେ, 3 2 5 58 ଆପଣଙ୍କ 64, ସରି ଏଇଟା ଆଡ୍ I think, ଓ ସରି ଏଇଟା ପ୍ଲସ୍ ଥିଲା ନା, ମୁଁ ମାଇନସ୍ ଲେଖିଦେଇଥିଲି। ଓକେ, ଦୁଇଟା ଭିତରେ ଡିଫରେନ୍ସ ଏତେ ବଡ଼ କେବେ ଆସିବନି। ଆପଣଙ୍କର ବନିଯିବ କେତେ, ଦୁଇଟା ଭିତରେ ଡିଫରେନ୍ସ ଆପଣଙ୍କର 6 2 8 ବନିଗଲା। ତ କ'ଣ କଲି, 8 ବନିଗଲା। ତ ଆମେ ମ୍ୟାନ୍ ଜାଗାରେ ପକେଇଦେବା, ଆଉ ମ୍ୟାନ୍ କେତେ ଏଜ୍ ହେଇଯିବ ଏଇଟା ଆପଣଙ୍କ ମନେ ରଖିବେ 4x ଆଉ 3x, ଏଇଟା କେତେ ପ୍ରେଜେଣ୍ଟ ଏଜ୍, ଏଇଟା ପ୍ଲସ୍ 4 ଆଡ୍ କରିବେନି। ପ୍ରେଜେଣ୍ଟ ଏଜ୍ କେତେ ଥିଲା 4x ଆଉ 3x ଥିଲା, ତ ଆମେ ଓମେନ୍ ବି ଲେଖିଦେବା। ମ୍ୟାନ୍ ହେଲା 8 ଚଉ 32, ଓମେନ୍ ହେଲା 8 3 24। ପ୍ରେଜେଣ୍ଟ ଏଜ୍ ଦୁଇ ଜଣଙ୍କର କାଢ଼ିଦେବେ। କ'ଣ କହିଲି, ପ୍ରେଜେଣ୍ଟ ଏଜ୍ ଦୁଇ ଜଣଙ୍କର କାଢ଼ିଦେବେ। ଏବେ ସିଏ କହୁଛି କ୍ୱେଶ୍ଚିନ୍ କ ମ୍ୟାରେଜ ଟାଇମ୍ରେ ସେମାନଙ୍କ ରେସିଓ କେତେ ଥିଲା, 5/3 ଥିଲା ମ୍ୟାରେଜ ଟାଇମ୍। ଏଠି ମେନ୍ର ଏଜ୍, ଏଠି ଆପଣଙ୍କର ଓମେନ୍ ଏଜ୍। ମୁଁ ଲେଖୁଛି ଦେଖନ୍ତୁ, ଫାର୍ଷ୍ଟ 32 ଲେଖୁଛି, ଏଠି 24 ଲେଖୁଛି। ତ ଯଦି ମ୍ୟାରେଜର ଏଜ୍ର ରେସିଓ, ଓକେ, ଏଠି ମ୍ୟାରେଜ କେତେ ବର୍ଷ ତଳେ କରିଥିଲା ଜଣା ନାହିଁ, ତ ଆମେ ଏକ୍ସ ନେଇଯିବା। ଆଜି ଆପଣଙ୍କର ମ୍ୟାରେଜ ହେଇଛି, କେତେ ବର୍ଷ ତଳେ ହେଇଥିଲା ଆମେ ଜାଣିନେ, ସେଥିପାଇଁ ପୁରୁଣା ଯେତେବେଳେ ପାଷ୍ଟକୁ ଯିବା ମାଇନସ୍ କରିବା ନା, ତ କେତେ ବର୍ଷ ତଳକୁ ଯିବା ଏଇଟା ବି ଜଣା ନାହିଁ। ଆଉ ମନେ ରଖିବେ ଦୁଇ ଜଣ ଏକା ଟାଇମ୍ ଗ୍ୟାପ୍ରେ ମ୍ୟାରେଜ କରନ୍ତି, ଆପଣଙ୍କ ସ୍ତ୍ରୀ 5 ବର୍ଷ ଗ୍ୟାପ୍ ଆଉ ମୋର ବାହାଘର 2 ବର୍ଷ ଗ୍ୟାପ୍, ସରି ମୋର କହୁଛି ଆପଣଙ୍କ ନିଜର ବାହାଘର 3 ବର୍ଷ ଗ୍ୟାପ୍, ଏମିତି କେବେ ହେବନି, ଇକ୍ୱାଲ୍ ଗ୍ୟାପ୍ ରହିବ। କ'ଣ କହିଲି, ଇକ୍ୱାଲ୍ ଗ୍ୟାପ୍ ରହିବ ମ୍ୟାରେଜର, ଗୋଟେ ଦିନ ହିଁ ତ ବାହା ହେଇଥିବେ ନା। ଓକେ, ତ ମନେ ରଖିବେ 32 ମାଇନସ୍ ଏକ୍ସ ଲେଖିବେ, ତା ସହିତ 24 ମାଇନସ୍ ଏକ୍ସ ଲେଖିବେ, ମାନେ ଏକ୍ସଟା କ'ଣ ଆପଣଙ୍କର କେତେ ବ୍ୟାକ୍ରେ ଆପଣ ମ୍ୟାରେଜ କରିଥିଲେ, କେତେ ଦିନ ପଛରେ ଆପଣ ମ୍ୟାରେଜ କରିଥିଲେ, କେତେ ବର୍ଷ ପଛରେ ଆପଣ ମ୍ୟାରେଜ କରିଥିଲେ, ସେଇଟା ହେଉଛି ଜିନିଷ। ମୁଁ ଯଦି ତା ଯେଉଁ ମ୍ୟାନ୍ର ଏଜ୍ରୁ ଏକ୍ସ ଫେଡ଼ିବି ଆଉ ଓମେନ୍ର ଏଜ୍ରୁ ଏକ୍ସ ଫେଡ଼ିବି, ଏକ୍ସ ମାନେ କ'ଣ କେତେ ବର୍ଷ ତଳେ ସେମାନେ ବାହା ହେଇଥିଲେ, ସେମାନଙ୍କ ରେସିଓ କେତେ ବାହାରିବ, 5/3 ବାହାରିବ। ଆଶା କରୁଛି ବୁଝିପାରୁଥିବେ, ଟିକେ କନସେପ୍ଚୁଆଲି ବୁଝିବା ପାଇଁ ଟ୍ରାଏ କରନ୍ତୁ ଯେଉଁ ଜିନିଷ ବୁଝୁଛି, because reality ଆପଣ ଜାଣିପାରୁଥିବେ। ଓକେ, ଆପଣ ଏଇଟା 96 ମାଇନସ୍ କ୍ରସ୍ ମଲ୍ଟିପ୍ଲାଏ କରୁଛି, 96 minus 3x equal to ଆପଣ କ'ଣ ହେଇଯିବ 120 ମାଇନସ୍ ଆପଣଙ୍କର 5x। ତ ଆପଣଙ୍କର 2x ର ଭ୍ୟାଲୁ ହେଇଯିବ କେତେ, 2x equal to ଆପଣ କେତେ ହେଇଯିବ, ଏଇଟା ଆପଣ ସବଟ୍ରାକ୍ସନ୍ କଲେ 24 ହେଇଯିବ, ଏକ୍ସ ର ଭ୍ୟାଲୁ ଡେଫିନେଟ୍ ଆପଣ କେତେ 12 ବାହାରିବ। କ'ଣ କହିଲି 12, ତାମାନେ ସେମାନେ 12 ବର୍ଷ ତଳେ ବାହା ହେଇଥିଲେ। କ'ଣ କହିଲି, ଆଜି ସ୍ୱାମୀର ଏଜ୍ ହେଉଛି 32 ମାଇନସ୍ 12, ତାପରେ ସ୍ତ୍ରୀର ଏଜ୍ ହେଉଛି 24 ମାଇନସ୍ 12, ଦୁଇଟା ଯାକ ଡିଫରେନ୍ସ କଲେ ଦେଖନ୍ତୁ ଏଇଟା ଆପଣ ପାଇଯିବେ କେତେ 20 ଏଜ୍ ବାହାରିଲା। ଏଇଟା ଆପଣ ଦେଖିପାରୁଥିବେ ଆପଣ କେତେ ବାହାରିଲା, I think 12 ବାହାରିଲା। ଆଙ୍କ ରେସିଓ ଦେଖନ୍ତୁ 5 20, 4 3, ସରି 4 3 12, 5/3 ବାହାରୁଛି। ସେଇ କଥା ସେ ପଚାରିଥିଲା କେତେ ବର୍ଷ ତଳେ ସେମାନେ ବାହା ହେଇଥିଲେ। ତ ଅପସନ୍ ମନେ ରଖିବେ ସି ରାଇଟ୍ ଆନ୍ସର ହେବ, ଅଦରୱାଇଜ ଅପସନ୍କୁ ଡାଇରେକ୍ଟଲି ପକେଇଦେବେ, କାମ ବନିଯିବ, ଆପଣ ଯୋଉଟା ବି ପକେଇଲେ ଚଳିବ। ଓକେ, ମୁଁ ବାସ୍ ବୁଝିବାର ଥିଲା ବୁଝେଇଦେଲି, I think ବୁଝିଗଲେ। 17 ନମ୍ବର ପରେ ନେଇଯିବ, 18 ନମ୍ବର ଅଛି, ଲାଷ୍ଟ କ୍ୱେଶ୍ଚନ୍ ଆଜିର ଅଛି, ବଟ୍ ଏମିତି ନାହିଁ ଏଇଠି ଏଣ୍ଡ କରିବି, ଆଉ ଟିକେ ଆଡଭାନ୍ସ ଲେଭେଲ କ୍ୱେଶ୍ଚନ୍ ନେକ୍ସଟ କ୍ଲାସ୍ରେ ଆମେ ଟ୍ରାଏ କରିବା। ଫାର୍ଷ୍ଟ 18 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଯେତେ ପ୍ରାକ୍ଟିସ୍ କରିବା ସେତେ ଭଲ। ଓକେ, ବେସିକ୍ର କ୍ୱେଶ୍ଚନ୍ ଉଠିବ, ସେଥିପାଇଁ ମୋର ଏଇଟା ଦରକାର ନାହିଁ। 18 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଟ୍ରାଏ କରିଦିଅନ୍ତୁ, କରିଦେଲେ ବର୍ତ୍ତମାନ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି father is age 3 times more than his son Ronit. ଏଠି ଫାଦର ରହିଲା, ଏଠି ରୋନିତ ରହିଲା। ଯଦି ମୁଁ ରୋନିତର ଏଜ୍କୁ ଏକ୍ସ ନେଉଛି, ମ୍ୟାକ୍ସିମମ୍ ପିଲା କ'ଣ କରିବେ, ଫାଦର ଏଜ୍ କ'ଣ ନେଇଯିବେ, 3x ନେଇଯିବେ, ଯେଉଁଟାକି ଟୋଟାଲି ଭୁଲ। ଏମିତି ଜମା ବି ମିଷ୍ଟେକ୍ କରିବେ ନାହିଁ। କ୍ୱେଶ୍ଚନ୍ ଥରେ ପଢ଼ନ୍ତୁ ନା, କ୍ୱେଶ୍ଚନ୍ ସେ କ'ଣ କହିଛି, father age is 3 times more କଥା କହିଦେଇଛି, 3 ଗୁଣ ଅଧିକ, 3 ଗୁଣ ତାଠୁ ଅଧିକ। ଓକେ, ମାନେ ସନ୍ ଏଜ୍ ଟୁ 3 ଗୁଣ ଅଧିକ କାହାର ଏଜ୍, ଆପଣଙ୍କର ବାପାଙ୍କ ଏଜ୍। କ'ଣ କହିଲି, ସନ୍ ଏଜ୍ ଟୁ, ସନ୍ ଏଜ୍ ଯଦି 10 ହେଲା ତ ଡେଫିନେଟଲି ତାର 3 ଗୁଣ ଅଧିକ, ତା ମାନେ 30 ଆଡ଼୍ କରିବେ ତ ଡେଫିନେଟଲି 40 ବନିବ। କ'ଣ କହିଲି, 40 ବାପାଙ୍କ ଏଜ୍। ଏଇଭଳିଆ ଏକ୍ଜାମ୍ପଲ୍ ନେବେ। ତ ଡେଫିନେଟଲି ଯଦି ମୁଁ ଆପଣଙ୍କ ରୋନିତର ଏଜ୍କୁ ନେଉଛି, ରୋନିତର ଏଜ୍କୁ ନେଉଛି ଏକ୍ସ, ତ ତାଙ୍କ ଯେଉଁ ବାପାଙ୍କ ଏଜ୍ କେତେ ହେଇଯିବ, 4x ହେଇଯିବ। ଜମା ବି 3x ନେବେନି, 3 ଗୁଣ ଅଧିକ ପରା। ଯଦି x plus 3x 4x ବନିବ। ଓକେ, ବୁଝିଗଲେ ଏଇ ଲାଇନଟା କ'ଣ କହିଛି। ଆଫ୍ଟର 8 ଇୟର, ତ ଡେଫିନେଟଲି ଆଫ୍ଟର 8 ବର୍ଷ, 8 ବର୍ଷ ଆଡ଼୍ କରିଦିଅନ୍ତୁ, ତ ଆପଣ ଏଇଟା ହେଇଯିବ 4x plus 8, ଏଇଟା ହେଇଯିବ ଆପଣଙ୍କର x plus 8। Okay, 8 ବର୍ଷ ମାନେ ଏଇଟା ଆପଣ 8 ବର୍ଷ ପରେ, 8 ବର୍ଷ ପରେ। Okay, he would be two and half times his Ronit. He would be ମାନେ କ'ଣ, ତାଙ୍କ ବାପା। ଏଇଟା ଆପଣ ସନ୍ ଲେଖିଦେଲେ କି, ଏଇଟା ଆପଣଙ୍କ ଫାଦର ହବ ୟାର, ମୁଁ ସନ୍ ଭୁଲରେ ଲେଖିଦେଇଛି, ଏଇଟା ଆପଣଙ୍କ ଫାଦର ହବ, ରୋନିତ ଆଉ ତାଙ୍କ ଫାଦର। ଓକେ, ତାମାନେ ଡେଫିନେଟଲି ହି ଉଡ୍ ବି ମାନେ ତାଙ୍କ ଫାଦର ଉଡ୍ ବି, ତ father equal to okay 2.5 times କାହାର ଆପଣଙ୍କର ରୋନିତ ଏଜ୍। ରୋନିତ ଏଜ୍ ମାନେ ଆପଣଙ୍କ ରୋନିତକୁ ମୁଁ ଏଠି ଲେଖୁଛି। ତ father age equal to 2.5 ଆପଣଙ୍କର ଏଜ୍ କାହାର, ରୋନିତ। ଏତିକି ତ ଆପଣ ଲେଖିପାରୁଥିବେ, ବଟ୍ ମୁଁ ଆପଣଙ୍କ ଭ୍ୟାଲୁଟା ଫାଷ୍ଟ ପୁଟ୍ କରିଦେବି। ଏଇ ଟାଇମ୍ର କଥା ସେ କହୁଛି, 8 ବର୍ଷ ପର କଥା କହୁଛି, ପ୍ରେଜେଣ୍ଟ କଥା ସେ କହୁନି। ଏବେ ପୁଟ୍ କରିବା 4x plus 8 equal to ଆପଣଙ୍କ କ'ଣ ହେଇଯିବ, 2 ଦୁଗୁଣେ 4, 5/2 କାହାର ଆପଣଙ୍କର ପୁଅର ଏଜ୍। କ'ଣ କହିଲି, ପୁଅର ଏଜ୍। ଏତିକି ତ ବୁଝିଗଲେ, ରୋନିତର ଏଜ୍। ଆକୁ କ୍ରସ୍ ମଲ୍ଟିପ୍ଲାଏ କରି ସଲ୍ଭ କରିବା। ଇଏ ଆପଣ 8x plus ଆପଣଙ୍କ 16 equal to 5x plus 8 5 I think 40 ହେଇଯିବ।
ଓକେ, ଆଉ ଗୋଟିଏ ସଲ୍ଭ କଲେ 3x equal to ଆପଣଙ୍କର 24 ହେଇଯିବ। ଏକ୍ସର ଭ୍ୟାଲୁ ଆପଣଙ୍କର I think ପାଇଯିବ କେତେ? 8 ପାଇଗଲେ। କ'ଣ କହିଲି? 8 ପାଇଗଲେ। ସେ କହୁଛି after further 8 year how many times? Okay, further 8 year ମାନେ ଅଲରେଡ଼ି ସେ 8 ବର୍ଷ ଆଗକୁ ଆସି ପୁଣି 8 ବର୍ଷ ଆଗକୁ ଯିବ। କ'ଣ କହିଲି? ପୁଣି 8 ବର୍ଷ ଆଗକୁ ଯିବ। ଫାଷ୍ଟ ଏଇ ଟାଇମ୍ରେ ଦୁଇ ଜଣଙ୍କର ଏଜ୍ଟା ଆମେ ଜାଣିଦେବା, ତାପରେ ପ୍ଲସ୍ 8 ଆଡ଼୍ କରିବା। ଓକେ, ତ ଏଇଟା ପକେଇଲେ 8 ଯଦି ପକେଇ 8 ଚଉ 32, 32 8 ଆପଣଙ୍କ 40 ହେଇଯିବ। ଆପଣଙ୍କର କାହାର ବାପାଙ୍କ ଏଜ୍ ହେଇଯିବ, ରୋନିତର ବାପା। ତ ଇଏ କେତେ ହେଇଯିବ? 8 ଦୁଗୁଣା 16। ସେ କହୁଛି ଆଫ୍ଟର ଆପଣ କେତେ ବର୍ଷ ପରେ? 8 ବର୍ଷ ପରେ। ଦେଖନ୍ତୁ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ଅଲରେଡ଼ି 8 ବର୍ଷ ଆଗକୁ ଆସିଛି, ପୁଣି ସେ କହୁଛି ଫର୍ଦର 8 ବର୍ଷ। ତ ଏଇଟା ହେଇଯିବ 48 ବର୍ଷ, ଏଇଟା ହେଇଯିବ ଆପଣଙ୍କର ରୋନିତର କେତେ ହେଇଯିବ? 24 ବର୍ଷ। 8 ଆଡ଼୍ କରିଦେଲେ ରେସିଓ କେତେ ବନିଯିବ? 2:1। କ'ଣ କହିଲି? 2:1। ତ ସରି, 2 ଟାଇମ୍ସ ହେଇଯିବ। ମାନେ ଆପଣ ଯେ ରୋନିତ ଯିଏ ବାପା ଯିଏ ଅଛନ୍ତି, ସିଏ ଆପଣଙ୍କର କ'ଣ ରୋନି ଯିଏ ଦୁଇ ଗୁଣ କାହାର, ସରି, ତାଙ୍କ ବାପା ଯିଏ ଦୁଇ ଗୁଣ କାହାର? ରୋନିତର। ଏତିକି ବାସ୍ ସମସ୍ତେ ବୁଝିଗଲେ। ଓକେ, ତ ଆପଣଙ୍କର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଏହି ରାଇଟ୍ ଆନ୍ସର ହେବ। ଆଶା କରୁଛି 18ଟା କ୍ୱେଶ୍ଚନ୍ ବୁଝେଇଥିଲି ଭଲସେ। ଆଶା କରୁଛି ବୁଝି ଯାଇଥିବେ ମୋ କଥାକୁ ଯେଉଁମାନେ ବୁଝିପାରୁଛନ୍ତି। ଯଦି ବୁଝିପାରନ୍ତି, ୱରିଡ୍ କିଛି ଦରକାର, ନିଜେ ୟାର ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିପାରିବେ ଆଉ ନିଜ ଲେଭେଲକୁ ଅପ୍ କରିପାରିବେ। ଯଦି କୌଣସି ଡାଉଟ୍, କନଫ୍ୟୁଜନ୍ କି ମୋ ଦ୍ୱାରା ଯଦି କାଲକୁଲେସନ୍ ମିଷ୍ଟେକ୍ ହେଇଥିବ, ଟିକେ ଆଡ଼ଜଷ୍ଟ କରିବା ପାଇଁ ଟ୍ରାଏ କରିବେ। ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।